ନମସ୍କାର, ମୁଁ ସୂର୍ଯ୍ୟ। ବିଶ୍ୱକପ 2023 ଦ୍ୱିତୀୟ ସେମିଫାଇନାଲ ଆଜି ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମଧ୍ୟରେ କଡ଼ା ଟକ୍କର। ଇଡେନ୍ ଗାର୍ଡେନରେ ହେବ ଆର ପାର ଲଢ଼େଇ। ଯିଏ ଜିତିବ ଭାରତ ସହିତ ଫାଇନାଲ ଖେଳିବ, କାହିଁକିନା ଭାରତ ଅଲରେଡି ଫାଇନାଲ ପହଞ୍ଚି ସାରିଛି। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଅଷ୍ଟ୍ରେଲିଆ-ଦକ୍ଷିଣ ଆଫ୍ରିକା ସେମି ଟକ୍କର। ଆଜି ୱାର୍ଲଡ କପ୍ର ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ 5 ଥରର ୱିନର ଅଷ୍ଟ୍ରେଲିଆକୁ ଭେଟିବ ସାଉଥ ଆଫ୍ରିକା। ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ ସମାନ 14 ପଏଣ୍ଟ ପାଇଛନ୍ତି, କିନ୍ତୁ ସାଉଥ ଆଫ୍ରିକାର ନେଟ୍ ରନ୍ ରେଟ୍ରେ ଆଗରେ ରହି ସେକେଣ୍ଡ ସ୍ଥାନରେ ସେମିଫାଇନାଲ ସ୍ଥାନ ପକ୍କା କରିଛି। ତେବେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାର ଆର ପାର ଲଢ଼େଇ ଆଜି ଆମେ ସମସ୍ତେ ଦେଖିବା। ସାଉଥ ଆଫ୍ରିକାର ଯଦି ଟ୍ରାକ୍ ରେକର୍ଡ ମୁଁ ଦେଖିବି, ଲିଗ୍ ପର୍ଯ୍ୟାୟରେ 9ରୁ 7ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। 14 ପଏଣ୍ଟ ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ତେଣୁ ଉଭୟ ଟିମ୍ ବରାବର ରହିଛି। ପଏଣ୍ଟ ଟେବୁଲର ସେକେଣ୍ଡ ସ୍ଥାନରେ ସାଉଥ ଆଫ୍ରିକା, ଥର୍ଡରେ ଅଷ୍ଟ୍ରେଲିଆ, ଟପ୍ରେ ଇଣ୍ଡିଆ। ନେଟ୍ ରନ୍ ରେଟ୍ ଅଧିକ ଥିବାରୁ ସେକେଣ୍ଡ ସ୍ଥାନରେ ରହିଛି ସାଉଥ ଆଫ୍ରିକା। ପୁରା ଯଦି ଲିଗ୍ ପର୍ଯ୍ୟାୟରେ ଦେଖିବା, ତାହେଲେ ଭାରତ ଆଉ ଦକ୍ଷିଣ ଆଫ୍ରିକା ଠାରୁ ହାରିଥିଲା ଅଷ୍ଟ୍ରେଲିଆ। ଏବଂ ଗତ ମ୍ୟାଚ୍ ଆପଣଙ୍କର ମନେ ଥିବ, ଅଷ୍ଟ୍ରେଲିଆ ଯେଭଳି ଭାବେ ମ୍ୟାକ୍ସୱେଲ୍ ପୁରା ପାରିକୁ ସମ୍ଭାଳିଲେ, ମ୍ୟାକ୍ସୱେଲ୍ ଯେଭଳି ଆଗକୁ ନେଲେ, ନିଶ୍ଚିତ ଭାବେ ସମସ୍ତେ ହତଚକିତ ହେଇଥିଲେ। ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ 5 ଥରର ଟାଇଟେଲ ବିଜେତା, ଏହାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ। ତେଣୁ ଆଜି ଯାଏ କେବେ ବି ୱାର୍ଲଡ କପ୍ ଜିତିନି। ସେପଟେ ସାଉଥ ଆଫ୍ରିକା କେବେ ବି ଆଜି ପର୍ଯ୍ୟନ୍ତ ୱାର୍ଲଡ କପ୍ ହାତେଇ ପାରିନି। 1992, 1999, 2007, 2015 ସେମିଫାଇନାଲ ଖେଳିଥିଲେ ବି ତା ଆଗକୁ ବଢ଼ିବାକୁ ସକ୍ଷମ ହେଇନି। ଚଳିତ ଥର ତେମ୍ବା ବବୁମାଙ୍କ ଦଳ ପ୍ରଥମ ଥର ବିଶ୍ୱକପ୍ ଫାଇନାଲ ଖେଳିବା ଆଶା ବାନ୍ଧିଛି। ଦେଖିବା ଆଶା ପୁରା ହେଉଛି କି ନାହିଁ। 1999ରେ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଖେଳ ବେଳେ ଏହି ମ୍ୟାଚ୍ ନାଟକୀୟ ଭାବେ ଟାଏ ହୋଇଯାଇଥିଲା। ଫଳରେ ପୂର୍ବ ପ୍ରଦର୍ଶନ ଆଧାରରେ ଅଷ୍ଟ୍ରେଲିଆ ଫାଇନାଲରେ ପହଞ୍ଚିଥିଲା ଏବଂ ସାଉଥ ଆଫ୍ରିକାର ଅଭିଯାନ ସେମିରେ ଶେଷ ହୋଇଯାଇଥିଲା। 2007ରେ ମଧ୍ୟ ସେଇ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଲଢ଼େଇ ଅବତୀର୍ଣ୍ଣ ହୋଇଥିଲା। ଇଏ ହେଉଛି ଅଷ୍ଟ୍ରେଲିଆର ପ୍ଲେଇଂ 11: David Warner, Travis Head, Steven Smith. ଅଷ୍ଟ୍ରେଲିଆର ପ୍ଲେଇଂ 11ର ଆମେ ଆପଣଙ୍କୁ ବର୍ତ୍ତମାନ ପ୍ଲେୟାରଙ୍କ ସହିତ ଅବଗତ କରାଉଛୁ। ପ୍ଲେଇଂ 11 ସହିତ Marnus Labuschagne, Josh Inglis, Mitchell Marsh. Australia ସ୍କ୍ୱାଡର ଇଏ ଆପଣ ଦେଖୁଛନ୍ତି, 6 ଜଣ ପ୍ଲେୟାର ଗଲେ ବର୍ତ୍ତମାନ ଅଷ୍ଟ୍ରେଲିଆ ସ୍କ୍ୱାଡର। ଏବଂ ବିଶ୍ୱକପ୍ ହାତେଇବା ପାଇଁ ଅଷ୍ଟ୍ରେଲିଆ ପୁରା ଦମ ଲଗାଇବ, ଏଥିରେ କୌଣସି ଦୁଇ ମତ ନାହିଁ। Glenn Maxwell, Marcus Stoinis, Pat Cummins. ମ୍ୟାକ୍ସୱେଲଙ୍କ କଥା କିଏ ବା ଭୁଲି ପାରିବ, ଯେଉଁଭଳି ଭାବେ ସେ ମ୍ୟାଚ୍କୁ ଛଡ଼େଇ ଆଣିଥିଲେ ଆଫଗାନିସ୍ତାନ ପାଖରୁ। ତେଣୁ ମ୍ୟାକ୍ସୱେଲ୍ ଆଜି କ'ଣ ଖେଳ ଦେଖେଇବେ, ମ୍ୟାକ୍ସୱେଲଙ୍କ ଉପରେ ବହୁତ ଜଣଙ୍କ ନଜର ରହିଛି। ଆଜି ମ୍ୟାକ୍ସୱେଲ୍ କିଛି ଗୋଟେ ବଡ଼ ଧମାକା ଆଜି କରିବେ କି? କାରଣ ଆର ପାର ଲଢ଼େଇ, ସେମିଫାଇନାଲ, ଆଉ ଏଇଠୁ ଜିତିଲେ ଫାଇନାଲ ଭାରତ ସହିତ ଖେଳିବ team. Mitchell Starc, Adam Zampa, Josh Hazlewood. Josh Hazlewood ଏବଂ ଟାମ୍ପା ଏବଂ ମିଚେଲ ଷ୍ଟାର୍କ। ତେଣୁ ଏମାନଙ୍କ ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରୁଛି, ବହୁତ କିଛି ନିର୍ଭର କରୁଛି ଏମାନଙ୍କ ଉପରେ। ତେଣୁ ଆଜି ଯେଉଁ ପ୍ଲେଇଂ 11 ଖେଳିବ ତା ଉପରେ ସମସ୍ତଙ୍କ ନଜର। ସାଉଥ ଆଫ୍ରିକା ଟିମ୍ ଉପରେ ନଜର ପକାଇବା। Temba Bavuma, Quinton de Kock, Rassie van der Dussen ଏବଂ ଏ ଯେଉଁ ପ୍ଲେୟର୍ସ ମାନେ ବର୍ତ୍ତମାନ ସାମ୍ନା ଆପଣ ଆସୁଛନ୍ତି, ଇଏ ହେଉଛନ୍ତି ସାଉଥ ଆଫ୍ରିକା ଟିମ୍ର Aiden Markram, Heinrich Klaasen, David Miller. ତେଣୁ ଏମାନଙ୍କ ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରେ। ସାଉଥ ଆଫ୍ରିକା ନିଶ୍ଚିତ ଭାବେ ଚେଷ୍ଟା କରିବ ଏଥର ଅନ୍ତତଃ ଫାଇନାଲ ପହଞ୍ଚିବା ପାଇଁ, ଏଥର ଅନ୍ତତଃ ଫାଇନାଲ ଖେଳିବା ପାଇଁ, କାରଣ ସବୁଥର ଆଶା ଆଶାରେ ରହିଯାଇଛି। ଏଣ୍ଡିଲେ ଫେଲୁକ୍ୱାୟୋ, କେଶବ ମହାରାଜ, ଲୁଙ୍ଗି ଏନଗିଡି। ଏନଗିଡି ଏବଂ କେଶବ ମହାରାଜଙ୍କ ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରୁଛି। ବୋଲିଂ ସ୍ପିଲ୍ ଯଦି ଦେଖିବା, ତାହେଲେ ଏମାନଙ୍କ ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରୁଛି। କାଗିସୋ ରବାଡା, ଜେନେରାଲ କୋଟୋଜି, ଇଏ ହେଉଛନ୍ତି ସାଉଥ ଆଫ୍ରିକା ଟିମ୍ର ସ୍କ୍ୱାଡ୍ ଆପଣମାନେ ଦେଖୁଛନ୍ତି। ଏବଂ ସାଉଥ ଆଫ୍ରିକା ନିଶ୍ଚିତ ଭାବେ ଚେଷ୍ଟା କରିବ ଯେ ଆଜି କମ୍ ସେ କମ୍ ତାଙ୍କର ଯେଉଁ ଆଶା ଆଶା ରହିଯାଉଥିଲା ତା ଅନ୍ତତଃ ପୁରା ହେବା ଦରକାର, ଅନ୍ତତଃ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବେ। ବିଶ୍ୱକପ୍ର ଇଏ ହେଉଛି ଦ୍ୱିତୀୟ ସେମିଫାଇନାଲ ଟକ୍କର। ସାଉଥ ଆଫ୍ରିକା କଥା ଯଦି କହିବା, 149 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ସେମାନେ। ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇ ମ୍ୟାଚ୍କୁ ସହଜରେ ଜିତି ନେଇଥିଲା ସେତେବେଳେ। ତେବେ ଏହି ଦୁଇ ସେମିଫାଇନାଲ ପରାଜୟର ପ୍ରତିଶୋଧ ଇଡେନ୍ ଗାର୍ଡେନରେ, କୋଲକାତା ଇଡେନ୍ ଗାର୍ଡେନରେ ଆଜି ନେବାକୁ ଲକ୍ଷ୍ୟ ରଖିଛି ସାଉଥ ଆଫ୍ରିକା। ସେପଟେ ଅଷ୍ଟ୍ରେଲିଆ ବର୍ତ୍ତମାନ ପୁରା ପ୍ରିପେୟାର ଅଛି। ଅଷ୍ଟ୍ରେଲିଆ ଫାଇନାଲକୁ ଯିବା ପାଇଁ ସେମାନେ ପୁରା ତୟାର ଅଛନ୍ତି। ତ ଏସବୁ ନେଇ ଅଧିକ ଆଲୋଚନା କରିବା, କ'ଣ ରହିଛି ଅପଡେଟ୍, କେମିତି କ'ଣ ହେଇପାରେ। ଆମ ସହିତ ବିଶେଷଜ୍ଞ ପହଞ୍ଚିଛନ୍ତି, ଯେଉଁମାନେ ମୋ ସହିତ ଅଛନ୍ତି ଷ୍ଟୁଡ଼ିଓରେ, ମୁଁ ତାଙ୍କ ପରିଚୟ ପ୍ରଥମେ କରିଦେବାକୁ ଚାହିଁବି। ମୋ ସହିତ ବର୍ତ୍ତମାନ ଅଛନ୍ତି କୋଚ୍ କ୍ଷୀରୋଦ ବେହେରା, ମୋ ପାଖରେ ବସିଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଛନ୍ତି। ସେପଟେ ପ୍ରିୟବ୍ରତ ମଲ୍ଲିକ ଅଛନ୍ତି, କ୍ଷମା କରିବେ, ପ୍ରିୟବ୍ରତ ପ୍ରଧାନ, ପୂର୍ବତନ ରଞ୍ଜି ପ୍ଲେୟାର, ୱିକେଟ୍ କିପର ଥିଲେ। ଏବଂ ମୋ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟର ମହମ୍ମଦ ଜାଫର ଇକବାଲ। ମୋ ସହିତ ଅଛନ୍ତି ବ୍ଲାଇଣ୍ଡ କ୍ରିକେଟର ମହମ୍ମଦ ଜାଫର ଇକବାଲ, ଇଣ୍ଟରନ୍ୟାସନାଲ କ୍ରିକେଟର ମୋ ସହିତ ଅଛନ୍ତି। ଆମେ ସମସ୍ତେ ଆଲୋଚନା କରିବା, ତାଙ୍କ ସହିତ ଟିକେ ମାହୋଲକୁ ରଙ୍ଗୀନ କରିବା, ମାହୋଲକୁ ଟିକେ ସଙ୍ଗୀତମୟ କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ମ୍ୟାଡ଼ାମ ଜୟଶ୍ରୀ ଧଳ ମୋ ସହିତ ଅଛନ୍ତି। ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମେ ମୁଁ କ୍ଷୀରୋଦ ସାର୍ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି।
ଆଜିର ମ୍ୟାଚ୍ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସାଉଥ ଆଫ୍ରିକା ଚାହିଁବ ସେମିଫାଇନାଲରୁ ସେ ଫାଇନାଲକୁ କେମିତି ଯିବ, କାହିଁକିନା ସେ ଯାଇପାରି ନାହିଁ। ଆଉ ଅଷ୍ଟ୍ରେଲିଆ ଚାହିଁବ ସେ କେମିତି ଭାରତ ସହିତ ଫାଇନାଲ ଖେଳିବ। କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍, କାରଣ ଦୀର୍ଘ ବର୍ଷ ଧରି ସାଉଥ ଆଫ୍ରିକା ଭଲ କ୍ରିକେଟ ଖେଳିଲେ ମଧ୍ୟ ସେମାନେ ଅନଲକି ସାବ୍ୟସ୍ତ ହୋଇଛନ୍ତି, କେତେବେଳେ ବି ଫାଇନାଲକୁ ଯାଇପାରିନାହାନ୍ତି। ତ ଏଥର ଗୋଟେ ତାଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ସେମାନେ କ୍ରିକେଟ ଖେଳିଛନ୍ତି ଲିଗ୍ ପର୍ଯ୍ୟାୟରେ, ବେଶ ଭଲ କ୍ରିକେଟ ଖେଳିଛନ୍ତି। କେବଳ ମାନେ ଅପ୍ରତ୍ୟାଶିତ ଭାବରେ ସେମାନେ ନେଦରଲ୍ୟାଣ୍ଡରୁ ହାରିଥିଲେ ଏବଂ ଭାରତ ତ ଚମତ୍କାର କ୍ରିକେଟ ଖେଳୁଛି, ତେଣୁ ତାଙ୍କଠାରୁ ହାରିବା ହିଁ ଥିଲା। ବାକି ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ଗୋଟେ ଟାଇମ୍ରେ ଲାଗୁଥିଲା ଅଷ୍ଟ୍ରେଲିଆ ହୁଏତ ସେମିଫାଇନାଲକୁ ଆସିପାରିବନି, କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ର ପରାଜୟ ପରେ ଲଗାତାର 7ଟି ମ୍ୟାଚ୍ ସେମାନେ ଜିତିଛନ୍ତି। ଆଉ ଅଷ୍ଟ୍ରେଲିଆ ଗୋଟେ ଏମିତି ଦଳ, ଦୁର୍ଦ୍ଧର୍ଷ ଦଳ, ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ। ଆଉ ସେମାନଙ୍କର ତାଙ୍କ ଖେଳ, ତାଙ୍କ ରେକର୍ଡ଼ କହୁଛି ସେମାନେ ଗୋଟେ ବହୁତ ବଡ଼ ଦଳ, ଖାସ କରି ବିଗ୍ ଇଭେଣ୍ଟରେ। ଆଉ ଯେଉଁଭଳି ଭାବରେ ସେମାନେ ପ୍ରତ୍ୟାବର୍ତ୍ତନ କଲେ, ଦେଖିବାର କଥା, ଯେମିତିକି ସାଉଥ ମାନେ ଆଫଗାନିସ୍ତାନ ବିପକ୍ଷରେ ନିଶ୍ଚିନ୍ତ ହାରିବ ମ୍ୟାଚ୍, ସମସ୍ତେ ଅଲମୋଷ୍ଟ ଆଶା ଛାଡ଼ି ଦେଇଥିଲେ। ସେହି ସମୟରେ ଗୋଟେ ମ୍ୟାକ୍ସୱେଲଙ୍କ ଇନିଂସ, ଗୋଟେ ଦେବଦୂତ ଭଳିଆ ସେ ବ୍ୟାଟିଂ କରିଥିଲେ, ଅବିଶ୍ୱସନୀୟ ବ୍ୟାଟିଂ, ମାନେ ଯେଉଁଟାକି କେହି କେବେ ଭାବିଲେ ବି ତା ପରଦିନ ଯଦି ଭାବିବେ, ଯେମିତିକି ଆମେ ଗୋଟେ ଟାଇମ୍ରେ ୱାର୍ଲଡ଼ କପ୍ 83 ୱାର୍ଲଡ଼ କପ୍ରେ କପିଲ ଦେବ ଯେଉଁ ଇନିଂସ ଖେଳିଥିଲେ, 17 ରନ୍ରେ 5 ୱିକେଟ୍, ସେ 175 ରନ୍ କରିଥିଲେ। ତ ତାର ଗୋଟେ ଦୀର୍ଘ ଅବଧି ପରେ ପୁଣି ଗୋଟେ ମ୍ୟାକ୍ସୱେଲ୍ ସେ ଇନିଂସ ଖେଳିଛନ୍ତି। ତ ଗୋଟେ ଚମତ୍କାର ମ୍ୟାଚ୍ ଆଉ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁଁ କହିବି, କାରଣ ଉଭୟ ଦଳ ଗୋଟେ କିଛି କରିକି ଆସିବାର ଦେଖାଉଛନ୍ତି। ଯେଉଁଭଳି ଭାବରେ ସେମାନଙ୍କର ଆଜିର ମ୍ୟାଚ୍ ବହୁତ ଗୋଟେ ଇଏ ହେବ। ଆଉ ସବୁଠୁ ବଡ଼ କଥା ହେଲା ଇଡେନ୍ ଗାର୍ଡେନରେ ମ୍ୟାଚ୍ ହେଉଛି। ଇଡେନ୍ ଗାର୍ଡେନରେ ଅନେକ ଲୋକ, ପାଖାପାଖି ମାନେ ଲକ୍ଷେ ଲୋକ ସେଠି ଦେଖିବେ। ତ ତା ଭିତରେ ଏମାନେ ଏଇ ଯେଉଁ ମ୍ୟାଚ୍ ଖେଳିବେ, ଗୋଟେ big final, big semifinal, second semifinal, already pressure. Bharat already ସେମିଫାଇନାଲରୁ ଫାଇନାଲକୁ କାଲି 70 ରନ୍ରେ ପରାସ୍ତ କରିକିରି ଚାଲିଛି। ତେଣୁ ଗୋଟେ ଦୁହିଁଙ୍କ ଉପରେ ଗୋଟେ ଚାପ ରହିଛି। ଆଉ ମୋତେ ଲାଗୁଛି ଆଜି ମ୍ୟାଚ୍ରେ ସାଉଥ ଆଫ୍ରିକା ଚେଷ୍ଟା କରିବ ଅଷ୍ଟ୍ରେଲିଆ ଉପରେ ମନସ୍ତାତ୍ତ୍ୱିକ ଚାପ କରିବା ପାଇଁ, କାରଣ ସେମାନେ ଲିଗ୍ ପର୍ଯ୍ୟାୟରେ ଗୋଟେ 131 ରନ୍ ଗୋଟେ ବଡ଼ ବ୍ୟବଧାନରେ ସେମାନେ ଜିତିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ। ସେଇ ଚାପଟା ପୁଣି ପକାଇବା ପାଇଁ ଚେଷ୍ଟା କରିବ ଅଷ୍ଟ୍ରେଲିଆ ଉପରେ। କିନ୍ତୁ ଅଷ୍ଟ୍ରେଲିଆ ଦଳ ବିଗ୍ ମ୍ୟାଚ୍ରେ ସେମାନେ ବେଟର କ୍ରିକେଟ ଖେଳନ୍ତି। ତେଣୁ ମୋତେ ଲାଗୁଛି ଆଜି ଗୋଟେ ବହୁତ ବଢ଼ିଆ ମ୍ୟାଚ୍ ଆଜି ଲୋକ ଦେଖିବାକୁ ପାଇବେ।
ବଢ଼ିଆ ମ୍ୟାଚ୍ ହେବ। ତ ପ୍ରିୟ, ଏଠି ଗୋଟେ ବଡ଼ କଥା ଆସୁଛି, ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ ଯେ ଇଡେନ୍ ଗାର୍ଡେନରେ ମ୍ୟାଚ୍, କୋଲକାତା ଇଡେନ୍ ଗାର୍ଡେନ ମ୍ୟାଚ୍, ଆପଣ ମଧ୍ୟ ସେ ଅନୁଭବକୁ ନେଇଥିବେ, ସେ ଯେଉଁ ଫିଲ୍ଡଟା, ଇଡେନ୍ ଗାର୍ଡେନରେ ମ୍ୟାଚ୍ ଖେଳିବାର ଫିଲ୍ଡଟା ତ କେତେ ଇମ୍ପୋର୍ଟାଣ୍ଟ ରହୁଛି। ପବ୍ଲିକ ଯେତେବେଳେ କ୍ରାଉଡ୍, ଏତେ କ୍ରାଉଡ୍ ରହୁଛି, ମନସ୍ତାତ୍ତ୍ୱିକ ପ୍ରେସର ଯେଉଁଟା ମୁଁ କହୁଛି, ମେଣ୍ଟାଲି ପ୍ରେସର ପଡ଼ିବା ଡେଫିନେଟଲି, କାହିଁକିନା ଉଭୟ ଟିମ୍ ଉପରେ।
ଡେଫିନେଟଲି କ୍ରାଉଡ୍ ପ୍ରେସର ଅପେକ୍ଷା ଆପଣଙ୍କର ନକଆଉଟ୍ ଷ୍ଟେଜ୍ର ପ୍ରେସର ଅଧିକା ପଡ଼ିବ ବହୁତ ଟିମ୍ଙ୍କ ପାଇଁ। କିନ୍ତୁ କ୍ରାଉଡ୍ ସହିତ ଆକ୍ୱେଣ୍ଟେଡ୍ ଏମାନେ ଆକ୍ଚୁଆଲି, ଏମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଖେଳିଲା ମାନେ ଆପଣ ଭାବିକି ନେବେ ଯେ ମାନେ କ୍ରାଉଡ୍ ସହିତ ଆକ୍ୱେଣ୍ଟେଡ୍ ହେଇକି ଖେଳନ୍ତି ଆଣ୍ଡ ସେଇ ପ୍ରେସର ସେମାନେ ନେଇକି ଯାଆନ୍ତି। କିନ୍ତୁ ଜିନିଷ ହେଲା ଏଇଆ ଯେ ବଡ଼ match and semifinal match and Australia ଯେଉଁ ଇଏରେ ଫ୍ଲୋରେ ଆସିଛି, ଏବେ କମ୍ବ୍ୟାକ୍ କରିଛନ୍ତି, ତ ସାଉଥ ଆଫ୍ରିକା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଆଣ୍ଡ ସାଉଥ ଆଫ୍ରିକାର ଗୋଟେ ଜିନିଷ ଯେ ତାଙ୍କୁ କଲେକ୍ଟିଭ ବି ମାନେ ଇଣ୍ଡିଭିଜୁଆଲ ଦେଖନ୍ତୁ ଆପଣ, ଅଷ୍ଟ୍ରେଲିଆ ଗୋଟେ ଲାଷ୍ଟ ଦୁଇ ତିନିଟା ମ୍ୟାଚ୍ ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଯୋଗୁଁ ଜିତିଛି। ୱାନ୍ ସାଇଡ଼େଡ଼ ଦେଖନ୍ତୁ, ଆଫଗାନିସ୍ତାନ ମ୍ୟାଚ୍ ଇଣ୍ଡିଭିଜୁଆଲି ଆମର ମ୍ୟାକ୍ସୱେଲ୍ କଲେ, ଆଉ ପୂର୍ବ ମ୍ୟାଚ୍ ବି ସନ୍ ମାର୍ସ 170 କେତେ ଇଣ୍ଡିଭିଜୁଆଲ। ତ ଦେଖିବାକୁ ପଡ଼ିବ ସାଉଥ ଆଫ୍ରିକା କେମିତି ତାଙ୍କ ଏଗେନଷ୍ଟରେ ପ୍ଲାନ୍ କରୁଛି। ଅଲଦୋ ସେମାନେ ଜିତିଛନ୍ତି, ଫାଷ୍ଟ ଗୋଟେ ଲିଗ୍ ମ୍ୟାଚ୍ ତାଙ୍କ ଏଗେନଷ୍ଟରେ ଜିତିଛନ୍ତି, ମୋତେ ଲାଗୁଛି ସେଇ କନଫିଡେନ୍ସ ସେମାନେ ନେବେ ଆଣ୍ଡ ଟସ୍ କ୍ରୁସିଆଲ ରହିବ ଆଜି।
ଟସ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜାଫର ସାର୍, ଟସ୍ଟା ଆଜିକା ମ୍ୟାଚ୍ ପାଇଁ ଆପଣ ଭାବୁଛନ୍ତି କେତେ ଭାଇଟାଲ? କାହିଁକିନା ବ୍ୟାଟିଂ ଆମେ ଦେଖୁଛନ୍ତି ଯେଉଁଭଳି ଭାବେ ରନ୍ ହେଉଛି, ମାନେ ଲାଇକ୍ ମେସିନ୍ ରନ୍ ଏମିତି ହେଉଛି, ତ ଟସ୍ଟା କେତେ ଭାଇଟାଲ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟସ୍ଟା ବହୁତ ଭାଇଟାଲ ହେବ ଏଇଥିପାଇଁ କି ଆଜି ସପୋଜ ସାଉଥ ଆଫ୍ରିକାକୁ ଆମେ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଦେଖିଛେ, ସେ ଯେତେ ବ୍ୟାଟିଂ କରିଛନ୍ତି ଫାଷ୍ଟ ବ୍ୟାଟିଂରେ ବହୁତ ଭଲ ପରଫର୍ମ କରିଛନ୍ତି। ଯଦି ସାଉଥ ଆଫ୍ରିକା ଟସ୍ ଜିତୁଛି, ନିଶ୍ଚୟ ସେ ବ୍ୟାଟିଂ ପାଇଁ ହିଁ ଯିବ। ଆଉ ଅଷ୍ଟ୍ରେଲିଆର ପରଫର୍ମାନ୍ସଟାକୁ ଆମେ ଯେତିକି ଦେଖିଛେ ୱାର୍ଲଡ କପ୍ରେ, ଫାଷ୍ଟ ଦୁଇଟା ମ୍ୟାଚ୍ ହାରିଛନ୍ତି, ତାପରେ ବହୁତ ଷ୍ଟ୍ରଙ୍ଗଲି କମ୍ବ୍ୟାକ୍ କରିଛନ୍ତି। କିନ୍ତୁ ଯେମିତି ଏବେ କହୁଥିଲେ ଭାଇ କି ଟିମ୍ର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ତାଙ୍କୁ ବିଜୟୀ ହେବାରେ ସାହାଯ୍ୟ କରିଛି ଅନେକ ଜାଗାରେ। ତ ସାଉଥ ଆଫ୍ରିକା ଗୋଟେ ଟିମ୍ ଗୋଟେ କଲେକ୍ଟିଭ ଗେମ୍ ଖେଳିଛି ଆଉ ତା ପାଖରେ ଗୋଟେ ଯେଉଁ ଜୋଶଟା ରହିଛି କି ଫାର୍ଷ୍ଟ ଟାଇମ୍ ପାଇଁ ଫାଇନାଲରେ ପ୍ରବେଶ କରିବ, ଫାର୍ଷ୍ଟ ଟାଇମ୍ ଫାଇନାଲ, ଚାମ୍ପିୟନ ହେବା ତ ଦୂରରେ ଅଛି। ସେମାନଙ୍କ ଫାର୍ଷ୍ଟ ଚ୍ୟାଲେଞ୍ଜ ହେଉଛି ଫାଇନାଲରେ ସେମାନେ ପହଞ୍ଚିବେ, ଯେଉଁଟା ସେମାନେ ପହଞ୍ଚି ପାରିନାହାନ୍ତି। ଆଉ ସେମାନେ ଅଷ୍ଟ୍ରେଲିଆ ଠାରୁ ଦୁଇ ଦୁଇ ଥର ହାରିଛନ୍ତି ସେମିଫାଇନାଲ।
ଆମେ ଦେଖିଲେ ଗତ ମ୍ୟାଚ୍ ଆମେ 2019ରେ ନ୍ୟୁଜିଲାଣ୍ଡ ପାଖରୁ ହାରିଥିଲେ, ଆଉ ଏ ମ୍ୟାଚ୍ଟି କେମିତି ଗୋଟେ ବଦଲା ନେଲା ଭଳି ଆମେ ତାଙ୍କୁ ହରେଇଛେ। ତ ନିଶ୍ଚୟ ଗୋଟେ ଏକ୍ସପେକ୍ଟେସନ୍ ରହିବ କି ଆଜି ଟସ୍ ଜିତିବ ଯଦି ସାଉଥ ଆଫ୍ରିକା ବ୍ୟାଟିଂ କରିବ, ଆଉ ଅଷ୍ଟ୍ରେଲିଆ ବି ଯଦି ଜିତିବ ସେ ବ୍ୟାଟିଂ କରିବ, କାରଣ ସାଉଥ ଆଫ୍ରିକା ଚେଜିଂରେ ଟିକେ ଲୁଜ୍ ଅଛି। ତ ସେ ଦୃଷ୍ଟିକୋଣରୁ ଟସ୍ର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆଉ ମୋର ଯାହା ମାନେ ପର୍ସନାଲି ଭିତରୁ ଯେଉଁ ଫିଲିଙ୍ଗସଟା ଆସୁଛି ସେଟା ହେଉଛି କି ସାଉଥ ଆଫ୍ରିକା ପାଇଁ ମୋର ଫିଲିଙ୍ଗସ୍ ଟିକେ ଅଛି, କାରଣ ଅଷ୍ଟ୍ରେଲିଆ ତ ଇଣ୍ଡିଆକୁ ହରେଇଛି ଫାଇନାଲରେ, ଆମେ ତାଙ୍କଠୁ 2003ରେ ହାରିଥିଲେ। ଆଉ ସାଉଥ ଆଫ୍ରିକା ଆକ୍ଚୁଆଲି କେବେ ବି ଫାଇନାଲ ଯାଇନି, ତ ଥରେ ଫାଇନାଲ ଗଲେ ବି ଟିକେ ଭଲ ଲାଗନ୍ତା, ଗୋଟେ ମ୍ୟାଚ୍ଟା ଗୋଟେ ଭଲ ହେବ ବୋଲି ଭାବୁଛି।
ଆଚ୍ଛା, ଜୟଶ୍ରୀ ମ୍ୟାମ୍, କ'ଣ କହିବା, ଭାରତ ସହିତ କାହାକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଫାଇନାଲରେ, କାହା ସହିତ ଭାରତ ଖେଳୁ, ଆପଣଙ୍କ ଇଚ୍ଛା କ'ଣ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯିଏ ବି ଆଜି ଜିତୁ, ଇଣ୍ଡିଆ, ଆମେ ନିହାତି ଭାବରେ ପଜିଟିଭଲି ଇଣ୍ଡିଆ ହିଁ ୱିନ୍ କରିବ।
ଆଚ୍ଛା,
ତେଣୁ ଇଣ୍ଡିଆକୁ ବର୍ତ୍ତମାନ କିଛି ଫରକ ପଡ଼ିବନି ଯେ ଅଷ୍ଟ୍ରେଲିଆ ଜିତୁ କି ସାଉଥ ଆଫ୍ରିକା ଜିତୁ। ଆଉ ଆଜି ଇଡେନ୍ ଗାର୍ଡେନରେ ଯେଉଁ ମାନେ ଖେଳ ହେଉଛି, ନିଶ୍ଚିତ ଭାବରେ ଇଣ୍ଡିଆ ତ ଜିତିବ। ଆଉ ସମସ୍ତଙ୍କ ମୁହଁରେ ଆମେ ସେଇ ଲେହେରା ଦୋ ତିରଙ୍ଗା ଲେହେରେଇବ ଯେ ଆମର ଜାତୀୟ ପତାକା ନିଶ୍ଚିତ ଭାବରେ ଫାଇନାଲ ଦିନ ମାନେ ସମସ୍ତେ ଜାତୀୟ ପତାକା ପାଇଁ ଗର୍ବ କରିବେ। ସେଇଟା ହେଉଛି ଆମ ଭିତରେ ସମସ୍ତଙ୍କ ପାଇଁ ୱିଶ୍। ଆଉ ଇଣ୍ଡିଆ ବି ବହୁତ ଭଲ ଖେଳୁଛି। ଡେଫିନେଟଲି ଇଣ୍ଡିଆ
ମାନେ
ଫାଇନାଲରେ ଯିଏ ବି ଆସୁ ଜିତିବାଟା ଫାଇନାଲ। ଆଉ ଭାବୁଛି ଯଦି ସାଉଥ ଆଫ୍ରିକା ଆଜି ଜିତିଲେ ଟିକେ ପଜିଟିଭଲି ଇଣ୍ଡିଆ ଉପରେ ଆହୁରି ଆମର କନଫିଡେନ୍ସଟା ବଢ଼ିଯିବ।
ନିଶ୍ଚୟ। ତ ମାନେ କହିବା କଥା ଯେ ଯିଏ ବି ଜିତୁ ଫରକ ପଡ଼ିବନି ଇଣ୍ଡିଆକୁ, ଯିଏ ବି ଜିତୁ ଇଣ୍ଡିଆ କିନ୍ତୁ ୱିନ୍ କରିବ ଏ କଥା। କ୍ଷୀର ସାର୍, କ'ଣ ଆପଣ କହିବେ ଏ କଥାରେ? ଯିଏ ବି ଜିତୁ, ଅଦର ସାଉଥ ଆଫ୍ରିକା ଯାଉ ଫାଇନାଲକୁ ଅର୍ ଅଷ୍ଟ୍ରେଲିଆ ଯାଉ, କ'ଣ କହିବେ ଆପଣ?
ଦେଖନ୍ତୁ, ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳ ଅବିଶ୍ୱସନୀୟ କ୍ରିକେଟ ଖେଳୁଛି ଆଉ ଟିମ୍ ଭଳିଆ ଖେଳୁଛି, ଗୋଟେ ଚାମ୍ପିୟନ ଟିମ୍ ଭଳି ଖେଳୁଛି, ଯେଉଁଟାକି ଦଳଗତ ଇଫୋର୍ଟ। ବହୁତ ଆଗରୁ ଦେଖାହେଉଥିଲା ଗୋଟେ ଜଣେ ଦୁଇ ଜଣ ଖେଳାଳି ଯଦି ଭଲ ନ ଖେଳୁଥିଲେ ଆମ ଟିମ୍ ସେ ଜାଗାରେ ହାରିଯାଉଥିଲା, ବା ନକଆଉଟ୍ ପର୍ଯ୍ୟାୟରେ ଆମେ ଯେଉଁ ଖରାପ ଖେଳୁଥିଲେ ବା ଯେଉଁଥି ନେଇକି ଆମର ମାନେ ମନ ସମସ୍ତଙ୍କ ମନରେ ସଂଶୟ ରହୁଥିଲା, ମନ ଯେମିତିକି ଟିକେ ଆଗରୁ ଆମେ ବସି କଥା ହେଉଥିଲେ, ସମୀକ୍ଷା ମ୍ୟାଡ଼ାମ୍ କହୁଥିଲେ ମୋ ଛାତି ଧକ୍ ଧକ୍ କରୁଥିଲା, ତ ସେ ଆଉ ନାହିଁ।
ହଁ, ହଁ, ହୁଁ
କାରଣ ବର୍ତ୍ତମାନ ଭାରତୀୟ ଦଳ ଯେମିତି କ୍ରିକେଟ ଖେଳୁଛି, ରୋହିତ ଶର୍ମା ଆଉଟ୍ ହେଇଗଲେ ଶୁଭମନ ଗିଲ୍ କ୍ୟାରି କରୁଛନ୍ତି, ତାପରେ ବିରାଟ କୋହଲି ହେଇଗଲେ ଶ୍ରେୟାସ ଆୟର କରୁଛନ୍ତି, କେଏଲ୍ ରାହୁଲ ଅଛନ୍ତି, ତ ଗୋଟେ ଟିମ୍, ଗୋଟେ ମେଗା ମାନେ ଟିମ୍।
ହୁଁ
ଯେମିତି କାଲି ବୋଲିଂ ଦେଖିଲେ, ଯେଉଁଭଳି ଭାବରେ କାଲି ବୋଲିଂ କଲେ ସାମି, ଆଉ ଶେଷରେ ଯେଉଁ 42 ଏବଂ 44th over ଯେଉଁ ବୋଲିଂ କଲେ କୁଲଦୀପ ଯାଦବ, ଦେଖିଲା ଭଳିଆ ବୋଲିଂ କଲେ।
ହୁଁ ହୁଁ
ମ୍ୟାଚ୍ରେ ସମସ୍ତେ ନିଶ୍ଚିତ ଭାବରେ ସାମି 7ଟା ୱିକେଟ୍ ନେଲେ, ସାମିଙ୍କ ଚର୍ଚ୍ଚା ଚାରିଆଡ଼େ, କିନ୍ତୁ ସେଇ ଦୁଇ ଓଭର ଯିଏ ମ୍ୟାଚ୍ ଦେଖିଥିବ, ସେ ଦୁଇ ଓଭର ମୋତେ ଲାଗିଲା ଏଣ୍ଟାୟାର ମ୍ୟାଚ୍ର ବେଷ୍ଟ ବୋଲିଂ କରିଥିଲେ କୁଲଦୀପ ଯାଦବ।
ହୁଁ ହୁଁ
ତ ସେଇ ଯେଉଁ ଜିନିଷଟା ଭାରତୀୟ ଦଳ ପାଖରେ ଏବେ ଅଛି, ମୋତେ ଲାଗୁନି କେଉଁ ଟିମ୍ ଆସିଲେ ବର୍ତ୍ତମାନ ଯଦି ସବୁ ଟିମ୍ ମିଶିକିରି ଗୋଟେ ମାନେ ରେଷ୍ଟ ଅଫ୍ ୱାର୍ଲଡ ଟିମ୍ ଗୋଟେ ହେବ, ତାକୁ ବି ଭାରତୀୟ ଦଳ ବିଜୟୀ ହେଇପାରିବ। ତେଣୁ ବର୍ତ୍ତମାନ ସେଟାରେ କିଛି କାଉଣ୍ଟ କରୁନି ସାଉଥ ଆଫ୍ରିକା ଆସୁ କି ଅଷ୍ଟ୍ରେଲିଆ ଆସୁ, ଭାରତୀୟ ଟିମ୍ ଯେଉଁଭଳି କ୍ରିକେଟ ଖେଳୁଛି ଆମେ ସମସ୍ତେ ଆଜି ତାଙ୍କ ପାଇଁ ଗର୍ବିତ।
ହୁଁ ହୁଁ
କେବଳ ଭାରତୀୟ ଭାବରେ ନୁହଁ, ଚାମ୍ପିୟନ ଭାବରେ ସେମାନେ ଖେଳୁଛନ୍ତି। ଆଉ ପ୍ରଥମ ଥର ଲାଗୁଛି ଏଣ୍ଟାୟାର ମାନେ କ୍ରିକେଟ ଯେତେ ବର୍ଷ ଆମେ ଦେଖିଛୁ ଏଭଳି କ୍ରିକେଟ କେବେ ଭାରତୀୟ ଦଳ ଖେଳିବାର ଲାଗୁନି। କେବଳ ଲାଗୁଥିଲା ୱେଷ୍ଟଇଣ୍ଡିଜ୍ ଦଳ ଆଗରୁ ଏମିତି ଖେଳୁଥିଲେ, ଯେଉଁକି ତାଙ୍କ ବିପକ୍ଷରେ କିଏ ଜିତିବା କଥା ଚିନ୍ତା କରୁନଥିଲେ।
ହୁଁ ହୁଁ ସବୁ ମ୍ୟାଚ୍ ଭାବି ବି ପାରୁନଥିଲେ।
ଇଭେନ୍ ଅଷ୍ଟ୍ରେଲିଆ ବି ଯେତେବେଳେ ଚାମ୍ପିୟନ 2007ରେ ହେଇଥିଲା 11ଟି ଯାକ ମ୍ୟାଚ୍ ଜିତିଲା। ଆଉ ମୋତେ ଲାଗୁଛି ଏଇଥର ଭାରତ ସେ ରେକର୍ଡ଼ ଭାଙ୍ଗିବ, ପୁଣି 11-0ରେ ଜିତିବ।
ଆଚ୍ଛା, ତ ଟିକେ ଆମେ ଯଦି ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଏମାନଙ୍କ ପାଖକୁ ଟିକେ ଯିବା, ତାଙ୍କ ପ୍ଲେୟାର୍ସ ଟିକେ କମ୍ପେୟାର କରିବା ମ୍ୟାଚ୍, ତାହେଲେ କ'ଣ ଲାଗୁଛି ଯଦି ସାଉଥ ଆଫ୍ରିକା ଯିବାକୁ ଚାହୁଁଛି, ଫାଇନାଲକୁ ଯିବାକୁ ଚାହୁଁଛି, ତାହେଲେ ଅଷ୍ଟ୍ରେଲିଆର କାହାକୁ ଅଟକିବାଟା ଜରୁରୀ ମାନେ ରନ୍ ହିସାବରେ? କେଉଁ ବ୍ୟାଟ୍ସମ୍ୟାନକୁ ଯଦି ସେମାନେ ଶୀଘ୍ର ନେଇ ନେଉଛନ୍ତି ତାହେଲେ ହୁଏତ ତାଙ୍କ ହାତରେ ମ୍ୟାଚ୍ ରହିଯିବ।
ଦେଖନ୍ତୁ, ସବୁବେଳେ ଆପଣ ମ୍ୟାଚ୍ ଡିପେଣ୍ଡ କରେ ଆପଣ ଷ୍ଟାର୍ଟ କେମିତି କରୁଛନ୍ତି। ସବୁବେଳେ ଓପନର ଭାଇଟାଲ। ଦେଖନ୍ତୁ, ଆମ ଇଣ୍ଡିଆରେ ବି ଦେଖନ୍ତୁ, ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେଉଛନ୍ତି ବୋଲି ସେ କ୍ୟାପିଟାଲାଇଜ୍ କରୁଛି ଇଣ୍ଡିଆ ଇଏକୁ। ତ ଡେଫିନେଟଲି ଆପଣଙ୍କର ଅଷ୍ଟ୍ରେଲିଆର ୱାର୍ନର ଆଉ ଟ୍ରାଭିସ୍ ହେଡ୍, ତାଙ୍କ ଭିତରୁ ଜଲ୍ଦି ୱିକେଟ୍ ନେବାର ଅଛି ତାଙ୍କୁ, ତ ସେଇ ଯେଉଁ ପ୍ରେସରଟା ପଛକୁ ଆସିଯିବ ଅଷ୍ଟ୍ରେଲିଆ ଉପରେ।
ଆଚ୍ଛା, ତ ୱାର୍ନର
ହଁ, ୱାର୍ନର ଡେଫିନେଟଲି।
ୱାର୍ନରଙ୍କ ୱିକେଟଟା ଯିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ୱାର୍ନର ତାଙ୍କ ପାଖେ ଏକ୍ସପିରିଏନ୍ସ ଅଛି ଆଣ୍ଡ ସେ ବଡ଼ ମ୍ୟାଚ୍ ପ୍ଲେୟାର, ନୋ ଡାଉଟ୍ ବଡ଼ ମ୍ୟାଚ୍ ପ୍ଲେୟାର। ସେ ବଡ଼ ମ୍ୟାଚ୍ରେ ହିଁ କରନ୍ତି ଆଣ୍ଡ ଅଷ୍ଟ୍ରେଲିଆଙ୍କ ମାଇଣ୍ଡ ସେଟ୍ ବି ସେମିତି, ମାନେ ବଡ଼ ଇଭେଣ୍ଟ, ବଡ଼ ଷ୍ଟେଜ୍ରେ ବିଗ୍ ପରଫର୍ମାନ୍ସ ଦିଅନ୍ତି। ତ ଇନିସିଆଲି ଯଦି ବ୍ରେକ୍ ଥ୍ରୁ ମିଳୁଛି, ଯଦି ସାଉଥ ଆଫ୍ରିକା ଫାଷ୍ଟ ବୋଲିଂ କରୁଛି ଅର୍ ଯଦି ସେକେଣ୍ଡ କରୁଛି, ତ ଫାଷ୍ଟ ଓପନିଂ ଯୋଡ଼ିକି ଜଲ୍ଦି ନେବାର ଅଛି ତ।
ନିଶ୍ଚୟ ପ୍ରଥମେ ତାହେଲେ ଯେମିତି ଆମ ବିଶେଷଜ୍ଞମାନେ କହୁଛନ୍ତି ଯେ ୱାର୍ନର ଘାତକ ହେଇପାରନ୍ତି, ଯଦି ସାଉଥ ଆଫ୍ରିକା ବୋଲିଂ କରୁଛି, ତାହେଲେ ୱାର୍ଣ୍ଣରଙ୍କ ୱିକେଟଟା ବହୁତ ଭାଇଟାଲ ହେବ। ତେଣୁ ୱାର୍ଣ୍ଣରଙ୍କ ୱିକେଟ୍ ନେବାଟା ବହୁତ ଜରୁରୀ। ୱାର୍ଣ୍ଣର ଘାତକ ଆଜି ହେଇପାରନ୍ତି, ୱାର୍ଣ୍ଣରକୁ ଅଟକେଇବାଟା ବହୁତ ଜରୁରୀ ହେଇପାରେ। ଜାଫର ସାର୍, କ'ଣ କହିବେ ଆପଣ ୱାର୍ଣ୍ଣରଙ୍କ ବିଷୟରେ? କ'ଣ କହିବେ ୱାର୍ଣ୍ଣର ନା ଆଉ କାହାକୁ?
ନିଶ୍ଚୟ ଗୋଟେ ୱାର୍ଣ୍ଣର ଏମିତି ଜଣେ ଖେଳାଳି, ସେ ସବୁବେଳେ ବଡ଼ ମ୍ୟାଚ୍ରେ ବଡ଼ ଇନିଂସ ଖେଳନ୍ତି। ଯେମିତି ଆଗରୁ ଥିଲେ ଆମର ପଣ୍ଟିଂ ଯେମିତି ଖେଳୁଥିଲେ, ସେଭଳି ୱାର୍ଣ୍ଣରଙ୍କର ମାନେ ବ୍ୟାଟିଂଟା ପ୍ରଭାବଶାଳୀ ରହିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ସେ ଯଦି ଭଲ ଷ୍ଟାର୍ଟ ଦେଉଛନ୍ତି, ତାପରେ ତାଙ୍କ ପାଖରେ ଆଉ ଅନେକ ବିସ୍ଫୋରକ ଖେଳାଳି ଅଛନ୍ତି। ଆମେ ଦେଖିଛେ ମ୍ୟାକ୍ସୱେଲକୁ କେମିତି ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ମ୍ୟାଚ୍ ଜିତେଇବାର କାପାସିଟି ସେ ରଖିଛନ୍ତି। ତେଣୁ ତାଙ୍କର ଡିପ୍ରେ ବି ଭଲ ଖେଳିବା ପାଇଁ ଅଛନ୍ତି। ବାକି ଦେଖିବାକୁ ଗଲେ ଟିକେ ମିଡ଼ିଲ୍ ଅର୍ଡ଼ରଟା ଏତେ ଖାସ୍ କରିନାହିଁ ୟାର ଅଷ୍ଟ୍ରେଲିଆର। ତେଣୁ ଓପନିଂରୁ ଯଦି ଆମେ ଫାଷ୍ଟ 10 ଓଭର୍ସ ଭିତରେ ଦୁଇଟା ୱିକେଟ୍ ତାଙ୍କୁ ପାଉଛନ୍ତି, ଦୁଇରୁ ତିନିଟା ୱିକେଟ୍, ତାହେଲେ ନିଶ୍ଚୟ ଗୋଟେ ପ୍ରେସର ହେବ। ଆଉ ଏଇଟା ଯେହେତୁ ପ୍ରେସର ମ୍ୟାଚ୍, ସେଠି ସାଉଥ ଆଫ୍ରିକା କିଛି ଗେନ୍ କରିପାରେ। କିନ୍ତୁ ଯଦି ୱିକେଟ୍ ୱାର୍ଣ୍ଣରଙ୍କ ମିଳୁନି, ତାହେଲେ ମାନେ ଓପନିଂ ଗୋଟେ ଦୁଇଟା ୱିକେଟ୍ ଯଦି ନ ପାଉଛନ୍ତି, ତାହେଲେ ଅଷ୍ଟ୍ରେଲିଆକୁ ଧରିବା ଡିଫିକଲ୍ଟ ହେଇଯିବ।
ନିଶ୍ଚୟ। ତ ଏଇଠି ହେଉଛି ଗୋଟେ ବହୁତ ବଡ଼ ପଏଣ୍ଟ। ଆଚ୍ଛା, ମୁଁ ଯଦି ଡିକକ୍ଙ୍କ କଥା କହିବି, ଆପଣ ମଧ୍ୟ ୱିକେଟ୍ କିପର ଥିଲେ, ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବହୁତ ଗୋଟେ ଭାଇଟାଲ ରୋଲ୍। ତ ଡିକକ୍ର ରୋଲ୍ ଆଜି କେତେ ରହିବ?
ଦେଖନ୍ତୁ, ଡିକକ୍ ତ ତାଙ୍କର ମେନ୍ ମାନେ ବ୍ୟାକବୋନ୍ କହିଲେ ହିଁ ହେବ ସାଉଥ ଆଫ୍ରିକା, କାରଣ ସେ ଷ୍ଟାର୍ଟ ହିଁ ସେମିତି ଦେଉଛନ୍ତି। ସାଉଥ ଆଫ୍ରିକା ଯେତେ ବି ମାନେ ଫାଷ୍ଟ ବ୍ୟାଟିଂ କରି ବଡ଼ ସ୍କୋର କରିଛି, ସେ ଡିକକ୍ଙ୍କ ଅବଦାନ। ଡିକକ୍ ଅଲମୋଷ୍ଟ ଚାରିଟା ସେଞ୍ଚୁରୀ କରିସାରିଲେଣି, ତ ଡେଫିନେଟଲି ତାଙ୍କ ଇମ୍ପାକ୍ଟ ରହିବ ଆଣ୍ଡ ତାଙ୍କ ଷ୍ଟାର୍ଟ ଉପରେ ହିଁ ସାଉଥ ଆଫ୍ରିକା ଟୋନ୍ ସେଟ୍ କରିବ ତାର ରେଷ୍ଟ ଇଏ। ଆଣ୍ଡ ଆଉ ଜଣେ ପ୍ଲେୟାର ହେଲେ ମାର୍କମ୍, ଯେଉଁଟାକି ମିଡିଲ୍ ଅର୍ଡ଼ରରେ ସେ ତାଙ୍କର ଇଏ କରିବେ, ଆଣ୍ଡ ଫିନିସର ହେଲେ କ୍ଲାସେନ୍। ଏଇ ତିନିଟା ପ୍ଲେୟାର ଦେଖିବେ ଆପଣ ସାଉଥ ଆଫ୍ରିକାର ବହୁତ ଭାଇଟାଲ ରୋଲ୍ ଆଜି ପ୍ଲେ କରିବେ ଆଣ୍ଡ ହୋପଫୁଲି ଏମାନେ ଆଜି କରନ୍ତୁ ଆଣ୍ଡ ସାଉଥ ଆଫ୍ରିକା ଗୋଟେ ଭଲ ମ୍ୟାଚ୍ ଜିତୁ।
କ୍ଷୀର ସାର୍, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଟସ୍ ଭାଇଟାଲ ରୋଲ୍ ପ୍ଲେ କରିବ, କାରଣ ଏଇ ଯେଉଁ ଇଡେନରେ ଯିଏ ଫର୍ଷ୍ଟ ବ୍ୟାଟିଂ କରିବ ସେ ଟିକେ ଆଡ଼ଭାଣ୍ଟେଜରେ ରହିବ, କାରଣ ୱିକେଟ୍ ଟିକେ ସ୍ଲୋ ଆଉ ଲୋ ବାଉନ୍ସ ରହିବ, ଟର୍ଣ୍ଣିଂ ମାନେ ସ୍ପିନରକୁ ମଧ୍ୟ ଆସିଷ୍ଟ କରିବ। ଓଭରକାଷ୍ଟ କଣ୍ଡିସନ୍ ରହିଛି ଯେହେତୁ ସେ ସେଥିରେ 2-4 ଓଭର ପେସ୍ ବୋଲରଙ୍କୁ ଏମିତିରେ ବି ଧଳା ବଲ୍ରେ ଯାହା 4-6 ଓଭର ଟିକେ ମୁଭମେଣ୍ଟ ହୁଏ, ତାପରେ ବଲ୍ ଯେତେ ଷ୍ଟ୍ରେଟ୍ ଆସେ। ତେଣୁ ବହୁତ ଏବେ ଯେମିତି ଦେଖ, ଆମେ ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ରେ ଆମେ ଦେଖିଥିଲେ, ପ୍ରଥମେ ବ୍ୟାଟିଂ କରିବା ପରେ ଦ୍ୱିତୀୟ ଅର୍ଦ୍ଧରେ କେମିତି ୱିକେଟ୍ ବିହେଭ୍ କରିଥିଲା। ତ ମୋତେ ଲାଗୁଛି ଆଜି ମ୍ୟାଚ୍ରେ ଯିଏ ଟସ୍ ଜିଣିବ ସେ ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେବ ଏବଂ ସାଉଥ ଆଫ୍ରିକା ଭନରେବଲ୍ ଚେଜ୍ କଲାବେଳେ, ତେଣୁ ସେମାନେ ଚାହିଁବେ ଆମେ ଟସ୍ଟା ଜିଣୁ, ସୋ that ଆମେ ବ୍ୟାଟିଂ କରିବୁ। ତାଙ୍କର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ଫ୍ରି ଫ୍ଲୋଇଂ କ୍ରିକେଟ୍ ଖେଳୁଛନ୍ତି, ଫିୟରଲେସ୍ ବ୍ୟାଟିଂ, ଯେମିତିକି ଡିକକ୍ କଥା ଆମେ କଥା ହେଉଥିଲେ, କାଲସନ୍ କଥା କଥା ହେଉଛୁ, ସେମାନେ ସବୁ ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି। ତ ତାଙ୍କ ବ୍ୟାଟିଂ ୟୁନିଟ୍ଟା ଯଦି ସକ୍ସେସ୍ ହେଲା, ଫର୍ଷ୍ଟ ବ୍ୟାଟିଂ ଯେଉଁମାନେ ଷ୍ଟ୍ରୋକ୍ ଖେଳନ୍ତି ସେମାନେ ତାଙ୍କ ଉପରେ କିଛି ଟାର୍ଗେଟ୍ ସେଟ୍ କରିବାର ନଥାଏ, ବିନ୍ଦାସ କ୍ରିକେଟ୍ ଖେଳନ୍ତି। ପଛରେ ଖେଳିଲେ କ'ଣ ହୁଏ, ପ୍ରେସର ଥାଏ, ଏତିକି ଟାର୍ଗେଟ୍ ଆମକୁ ଯିବାର ଅଛି, ଏତିକି ରନ୍ ରେଟ୍କୁ, ଯେମିତି କାଲି ନ୍ୟୁଜିଲାଣ୍ଡର ଅବସ୍ଥା ହେଲା।
ଫ୍ଲୋରେ ସେମାନେ ଯାଆନ୍ତି ଯାହା ବି।
ତ ଏତିକି ଆସ୍କିଂ ରନ୍ ରେଟ୍ ଯେତେବେଳେ ପଡ଼େ, ବ୍ୟାଟ୍ସମ୍ୟାନ୍ ଯେତେବେଳେ ଏଇ ବଲ୍ଟା ଭଲ ବଲ୍ ଜାଣୁଥିଲେ ବି ସେମାନେ ରିସ୍କ ନେବାକୁ ପଡ଼େ, ଟ୍ରାଏ କରିବାକୁ ପଡ଼େ, ଯେଉଁଟାକି ମୁଁ ଭାବୁଛି ଯଦି ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ନେବ। ଆଉ ସାଉଥ ଆଫ୍ରିକା ସମ୍ମୁଖରେ ଗୋଟେ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଅଷ୍ଟ୍ରେଲିଆ, ଖାସ କରି ଅଷ୍ଟ୍ରେଲିଆ ଦଳ, ସେମାନେ ସବୁ ବିଗ୍ ମ୍ୟାଚ୍ ଆଉ ଏଇଭଳିଆ ନକଆଉଟ୍ ଷ୍ଟେଜ୍ରେ ବା ସେମାନେ ପାଞ୍ଚ ପାଞ୍ଚ ଥରର ମାନେ ୱାର୍ଲଡ ଚାମ୍ପିୟନ, ସେ ସବୁବେଳେ ଯେତେବେଳେ ମନେ ପକେଇବେ ଆମେ ଚାମ୍ପିୟନ ଟିମ୍, ତ ଆମର ପୂର୍ବଜମାନେ କି ଆମର ସିନିୟର୍ସ ମାନେ ଆଗରୁ ଆମକୁ ଜିତେଇଛନ୍ତି, ତ ଆମେମାନେ ବି ଜିତିପାରିବା।
ଚାମ୍ପିୟନ ଅଛନ୍ତି, ହଁ। ତ ଗୋଟେ ଅଲଗା ବୁଷ୍ଟ ଗୋଟେ ତାଙ୍କ ଭିତରେ ଅଛି,
ଏଇ ଯେଉଁ ମାହୋଲଟା ତାଙ୍କ ଭିତରେ ଯେଉଁ ଅଛି, ସେଇ କନଫିଡେନ୍ସ ଲେବୁଲଟା ଏତେ ହାଇ ଥାଏ ତାଙ୍କର।
କନଫିଡେନ୍ସ ଲେଭେଲ ବଢ଼ିଯାଏ।
ତେଣୁ ସାଉଥ ଆଫ୍ରିକା ନିକଟରେ ନିଶ୍ଚିନ୍ତ ଭାବରେ ମାନେ ଟପ୍ ଇଏ ରହିଛି। ଆଉ କିଛି ଇଣ୍ଡିଆନ୍ ମାନଙ୍କର ଟିକେ ସାଉଥ ଆଫ୍ରିକା ପ୍ରତି ଟିକେ ବ୍ୟକ୍ତିଗତ ଟିକେ ଦୁର୍ବଳତା ଥାଏ, ସେଇ ହିସାବରେ ସମସ୍ତେ ଚାହୁଁଛନ୍ତି ଆମେ ସାଉଥ ଆଫ୍ରିକାକୁ ଫାଇନାଲ୍ ଖେଳିବୁ।
ଆଚ୍ଛା,
ତାପରେ ବି ଆମେ ଟିକେ ସେଲ୍ଫିସ୍, କାରଣ ଅଷ୍ଟ୍ରେଲିଆ ଆସିଲେ କାଳେ ତାଙ୍କର ଯେଉଁ ଇଏ ଅଛି ଆମ ପାଇଁ କାଳେ ବିପଦ ଆସିବ। ତେଣୁ ସମସ୍ତେ ପ୍ରାୟ ଇଣ୍ଡିଆନ୍ସ ଆଜି ଇଡେନରେ ସାଉଥ ଆଫ୍ରିକାକୁ ହିଁ ସପୋର୍ଟ କରିବେ।
ଜୟଶ୍ରୀ ମ୍ୟାଡ଼ାମ, ଆପଣ ମଧ୍ୟ ସାଉଥ ଆଫ୍ରିକା ପ୍ରତି ଆପଣଙ୍କ ଟିକେ ୱିକନେସ୍ ଅଛି କି?
ଠିକ୍ ଅଛି, ବଟ୍ ଇଣ୍ଡିଆ ତ ନିହାତି ଭାବରେ ଆମେ ପଜିଟିଭଲି ଭାବିବା ଯେ ଇଣ୍ଡିଆ ହିଁ ଜିତିବ, କାହିଁକିନା ଯେଉଁ ଭଳିଆ କନଫିଡେନ୍ସ ଅଛି ଇଣ୍ଡିଆର, ସେଇଠି ଯିଏ ବି ଆସିବ, ଯେଉଁ ଦଳ ଆସିଲେ ବି ଇଣ୍ଡିଆ ହିଁ ଜିତିବ, ତ ପଜିଟିଭଲି।
ଜିତିବ ମାନେ ମ୍ୟାମ୍ ଇଣ୍ଡିଆ ଛଡ଼ା କିଛି ଭାବୁ ହିଁ ନାହାନ୍ତି, ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ଯିଏ ହଉ, ଇଣ୍ଡିଆ ହିଁ ଜିତିବ।
ଏ ଆପଣ ଦେଖନ୍ତୁ, ଆମେ ଯେମିତି ଭାଇ କହୁଥିଲେ,
ଆଜି ଆପଣଙ୍କ ଫେଭରେଟ୍ କିଏ? ଆଜି ଆପଣ ମ୍ୟାଚ୍ରେ ଆପଣଙ୍କ ଫେଭରେଟ୍ କିଏ, ସାଉଥ ଆଫ୍ରିକା ଅର୍ ଅଷ୍ଟ୍ରେଲିଆ?
ନାଇଁ, ବର୍ତ୍ତମାନ ତ ଫେଭରେଟ୍ କହିଲେ ଆମେ ସାଉଥ ଆଫ୍ରିକା ହିଁ କହିବା।
ସାଉଥ ଆଫ୍ରିକା, ଠିକ୍। ଆପଣ ଯେମିତି କହୁଥିଲେ, କ୍ଷୀର ସାର୍ ଯେମିତି କହୁଥିଲେ,
ସିଓର। ନାଇଁ, ଦେଖନ୍ତୁ, ଏବେ ଯେମିତି ଇଣ୍ଡିଆ ବ୍ୟାଟିଂ କରୁଛି, ଆମେ ଗୋଟେ ଟାଇମ୍ରେ ଯେତେବେଳେ ଦେଖୁଥିଲୁ ଗୋଟେ ୱିକେଟ୍ ଯଦି ଗଲା ତା ପଛକୁ ପଛ ୱିକେଟ୍ ଯାଏ। ତ ଏବେ ଆପଣ ଦେଖନ୍ତୁ କେତେ କନଫିଡେନ୍ସ ଅଛି, ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ସବୁଥିରେ ଯେଉଁ ଭଳିଆ ଟିମ୍ର ସପୋର୍ଟ ରହୁଛି, ତ ସେଠି ଦର୍ଶକ ହିସାବରେ ଯେଉଁମାନେ ଗ୍ୟାଲେରୀରେ ଦେଖୁଛନ୍ତି ସେ ତ ଗୋଟେ ଯାହା ବି ମଜା।
ଯାଉଥିଲା, ହଁ।
ତ ଆମେ ଏମିତି ବି ଟିଭିରେ ଦେଖିକି ଆମେ ବି ମନକୁ ମନ ଭାବୁଛୁ ଯେ ପ୍ରକୃତରେ ଆମେ ବୋଧେ ଡାଇରେକ୍ଟଲି ମ୍ୟାଚ୍ ଦେଖୁଛୁ, ପୁରା ଏନ୍ଜୟ କରୁଛୁ। ଗୋଟେ ଗୋଟେ ବିଟ୍, ଗୋଟେ ଗୋଟେ ବଲ୍କୁ ଛାଡ଼ିବାକୁ ବି ଇଚ୍ଛା ହେଉନି ଯେ କାଳେ କ'ଣ ହେବ କି। ଇଣ୍ଡିଆ ପଜିଟିଭଲି ଆମେ ସବୁ ଇଣ୍ଡିଆକୁ ୱିଶ୍ କରୁଛୁ ଯେ ନିହାତି ଭାବରେ ଇଣ୍ଡିଆ ଜିତୁ।
ତ ଠିକ ଅଛି, ସେ ୱିଶଟା ଗୋଟେ ଗୀତ ମାଧ୍ୟମରେ ଯଦି କରିବା କେମିତି ତାହେଲେ?
ସିଓର। अपना है दिन आज का, दुनिया से जाके बोल दो बोल दो, ऐसे जागो रे साथिया, दुनिया की आंखें खोल दो खोल दो, लहरा दो लहरा दो, सरकशी का परचम लहरा दो, लहरा दो लहरा दो, गर्दिश में फिर अपना लहरा दो, लहरा दो लहरा दो, सरकशी का परचम लहरा दो। हो हाथ धर के बैठने से क्या भला कुछ होता है, हो हाथ धर के बैठने से क्या भला कुछ होता है, जा लकीरों को दिखा दे क्या जरूर होता है, हिम्मते मर्द अगर हो संग खुदा भी होता है, जा जमी को दिखा दे खुद में दम क्या होता है, लहरा दो लहरा दो, सरकशी का परचम लहरा दो, लहरा दो लहरा दो, सरकशी का परचम लहरा दो, गर्दिश में फिर अपनी सरजमी का परचम लहरा दो, लहरा दो लहरा दो, सरकशी का परचम लहरा दो।
ବାह, क्या बात है! ପ୍ରକୃତରେ ସରକଶୀ କା ପରଚମ ଲହରା ତ ବହୁତ ବଡ଼ କଥା। ସମସ୍ତେ ନିଶ୍ଚୟ ଭାବେ ଏ ଗୀତ ମାଧ୍ୟମରେ ଆମେ ବୁଷ୍ଟ ହେବା। ଆଚ୍ଛା, ମୁଁ ଆସିବି ଏଠି ଜାଫର ସାର୍, କେଶବ ମହାରାଜକୁ ନେଇ କ'ଣ କହିବେ ଆପଣ? କେଶବ ମହାରାଜକୁ ବୋଲିଂକୁ ବହୁତ ଯାଦୁ ସେ ଦେଖେଇଛନ୍ତି ପୂର୍ବ ମ୍ୟାଚ୍ ଗୁଡ଼ାକରେ ଦେଖିବା ଯଦି କେଶବ ମହାରାଜ।
ନିଶ୍ଚୟ ସିଏ ଜଣେ କି ପ୍ଲେୟାର ହେବେ ଆଜି ସାଉଥ ଆଫ୍ରିକା ପାଇଁ। ତାଙ୍କର ଆଉ ତାଙ୍କ ବୋଲିଂ ହିଁ ଏଠି କାମ କରିବ ଯାହା ମୁଁ ଭାବୁଛି। ଇଡେନ୍ ପାଇଁ ତାଙ୍କର ରୋଲଟା ବହୁତ ବଡ଼ ରହିଛି। ଆଉ କେଶବ ମହାରାଜ ଯଦି ମାନେ ଠିକ୍ ଭାବରେ ବୋଲିଂ ଆଜି କରୁଛନ୍ତି, ତାହେଲେ ମାନେ ସେ ଅଷ୍ଟ୍ରେଲିଆକୁ ବିପଦରେ ପକେଇ ପାରନ୍ତି। ସେପଟେ ଆମର ମାକ୍ସୱେଲ୍ ବି ଭଲ ବୋଲିଂ କରୁଛନ୍ତି, ତାଙ୍କର ମାକ୍ସୱେଲଙ୍କର ବ୍ୟାଟିଂ ବି ରହିଛି, ଏପଟେ କେଶବ ମହାରାଜଙ୍କର ବୋଲିଂ ରହିଛି। ତେଣୁ ସେ ତାଙ୍କର ହେଡ଼୍ ଟୁ ହେଡ଼୍ ଗୋଟେ ହେବ। ଆଉ ବାକି ରହିଲା କି ମାନେ ସାଉଥ ଆଫ୍ରିକା ପାଖରେ ବୋଲିଂର ଅଧିକ ଅପସନ୍ ନାହିଁ କି ଅଷ୍ଟ୍ରେଲିଆ ପାଖରେ ବି ଅଧିକ ଅପସନ୍ ନାହିଁ।
ଆଚ୍ଛା,
ତ ସେମାନେ ସେଇ ଫିଫ୍ଥ ବୋଲର, ସିକ୍ସ ବୋଲର ପାଇଁ ଉଭୟ ଟିମ୍ ଷ୍ଟ୍ରଗଲ୍ କରିବେ ନିଶ୍ଚୟ। ସେଇ ଭିତରେ ଆଜି ଯିଏ ଟପ୍, ମାନେ ଅନ୍ the day ଯିଏ ଭଲ ଖେଳିବ, ଯେମିତି ରେକର୍ଡ଼ ରହିଛି ଅଷ୍ଟ୍ରେଲିଆ ସବୁବେଳେ ବଡ଼ ମ୍ୟାଚ୍ରେ ଭଲ କରେ, ଆଉ ସାଉଥ ଆଫ୍ରିକାର ସେ ରେକର୍ଡ଼ ନାହିଁ। କିନ୍ତୁ ଭାବୁଛି କି ସେ ଜିନିଷଟା ଆଜି ବ୍ରେକ୍ ହେବ ଆଉ ସାଉଥ ଆଫ୍ରିକା କିଛି ଭଲ କରିକି ଦେଖେଇବ।
ସାଉଥ ଆଫ୍ରିକା କିଛି ଗୋଟେ ଭଲ କରିବ। ତେବେ କ'ଣ କହିବେ କେଶବ ମହାରାଜ, ଏଙ୍ଗିଡି, ରବାଡ଼ା?
ଦେଖନ୍ତୁ, ଯଦି ଡିପେଣ୍ଡ କରେ, ଆପଣ ଯଦି ଫାଷ୍ଟ ସେକେଣ୍ଡ ବୋଲିଂ ଆସୁଛି ପେସ୍ ବୋଲରଙ୍କର ଇନିସିଆଲି, ଯେମିତି ମୁମ୍ବାଇରେ ବି ହେଉଛି ସେମିତି ଅଣ୍ଡର ଲାଇଟ୍ସ ସୁଇଙ୍ଗ ହେବ। କିନ୍ତୁ ଲାଟର ଅଫ୍ the innings ଆପଣ ଦେଖିବେ, ଯଦି ଡ୍ୟୁ ନ ଆସୁଛି ତ କେଶବ ମହାରାଜଙ୍କର ରୋଲ୍ ରହିବ, ଡେଫିନେଟଲି ରହିବ। କାରଣ ଫିଙ୍ଗର ସ୍ପିନର ଆପଣ ଦେଖିବେ, ଲାଷ୍ଟ ମ୍ୟାଚ୍ ଯେଉଁ ସାଉଥ ଆଫ୍ରିକା ଇଣ୍ଡିଆ ଖେଳ ହୋଇଥିଲା, ଯେଉଁ ମ୍ୟାଚ୍ ଟିକେ ଡ୍ରାଏ ଥିଲା ୱିକେଟ୍ ଆଣ୍ଡ ଟର୍ନ ବି ହେଉଥିଲା, କେଶବ ମହାରାଜକୁ ମାନେ ସେ 10 ଓଭର ମ୍ୟାକ୍ସ ଟୁ ମ୍ୟାକ୍ସ 25-30 ରନ୍ ହିଁ ଦେଇଥିଲେ। ଆଣ୍ଡ ୱାର୍ଲଡ କ୍ଲାସ୍ ଯିଏ ଫର୍ମରେ ଥିଲେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଆପଣଙ୍କର ବିରାଟ ହୁଅନ୍ତୁ ଆଣ୍ଡ ଇଏ ଷ୍ଟ୍ରଗଲ୍ କଲେ, ତ ଡେଫିନେଟଲି ଅଷ୍ଟ୍ରେଲିଆନ୍ ମିଡିଲ୍ ଅର୍ଡ଼ର ଏତେ କମ୍ପାକ୍ଟ ଲାଗୁନାହାନ୍ତି ଏବେ। ହଁ, ତାଙ୍କର ସନ୍ ମାର୍ସ ଦେଖନ୍ତୁ, ଟପ୍ ଅର୍ଡ଼ର ଠିକ୍ ଅଛି, ଲୋଅର ମିଡିଲ୍ ଅର୍ଡ଼ର ରନ୍ କରୁଛନ୍ତି, କିନ୍ତୁ ମିଡିଲ୍ ଅର୍ଡ଼ରରେ ଯେଉଁ ବୋଲିଂଟା ଇଫେକ୍ଟ କରିବ, ତ କେଶବ ମହାରାଜ ଆଣ୍ଡ ସାମସି ଏଇ ଦୁଇ ଜଣଙ୍କ ରୋଲ୍ ଆଜି ବହୁତ ଭାଇଟାଲ ରହିବ।
ଭାଇଟାଲ ଅଛି, ତେଣୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କିଏ କାହାର ରୋଲ୍ ଭାଇଟାଲ ଅଛି, କିନ୍ତୁ ଉଭୟ ଟିମ୍ର ସବୁ ପ୍ଲେୟାରଙ୍କ ରୋଲ୍ ଭାଇଟାଲ ଅଛି, ଏହା କହିପାରିବା। କାହାର ଟିକେ ଅଧିକା ଅଛି, କାହାର ଟିକେ କମ ଅଛି, କିନ୍ତୁ ସମସ୍ତଙ୍କର ରୋଲ୍ ଇମ୍ପୋର୍ଟାଣ୍ଟ। ସାଉଥ ଆଫ୍ରିକା କୋଉଠି ନା କୋଉଠି ଭାରତୀୟମାନଙ୍କ ମନରେ ଟିକେ ତାଙ୍କ ପ୍ରତି ଦୁର୍ବଳତା ଅଛି, ସାଉଥ ଆଫ୍ରିକା ଟିମ୍କୁ ନେଇ ଟିକେ ଦୁର୍ବଳତା ଅଛି। ଆଉ ପୁଣି ଥରେ ଫେରିବା ଆଲୋଚନାକୁ। କ୍ଷୀରୋଦ ସାର୍, ଅଷ୍ଟ୍ରେଲିଆ ଟିମ୍ ପାଇଁ ମ୍ୟାକ୍ସୱେଲ୍ ଯେମିତି ଗୋଟେ ଗେମ୍ ଚେଞ୍ଜର, ସେଦିନ ମାନେ ବରଦାନ ସାବିତ ହେଲେ। 200 ଏକଲା ଛିଡ଼ା ହେଇକି ମାରିବାଟା ଗୋଟେ ମଜାକ କଥା ନୁହେଁ। ଏବଂ ଆଜି ସେମିତି କିଛି ଗୋଟେ ଚମତ୍କାର ଆମେ ଆଶା କରିବା କି ମ୍ୟାକ୍ସୱେଲଙ୍କ ପାଖରୁ?
ଦେଖନ୍ତୁ, ମ୍ୟାକ୍ସୱେଲ୍ ଯେଉଁଠି ମାନେ ସ୍ପିନର୍ସ ଆସିବେ, ସେଇଠି ମ୍ୟାକ୍ସୱେଲ୍ ଆସିଯିବେ। କାରଣ ମ୍ୟାକ୍ସୱେଲ୍ ପ୍ରାକ୍ଟିସ୍ କରନ୍ତି ପ୍ରଥମେ ଯାଇକରି ରବର ବଲ୍ ରିଭର୍ସ ପ୍ରାକ୍ଟିସ୍ କରନ୍ତି, ଯେଉଁଟାକି ମାନେ ସ୍ପିନର ମାନେ ଯେଉଁ ମନେକର ଗୋଟେ ଲେଫ୍ଟ ଆର୍ମ ସ୍ପିନର ପକାଉଛି, ପକେଇକିରି ଟର୍ନ କରୁଛି, ସେ ତାକୁ ରିଭର୍ସ ମାରିଦେଲେ ତ ରିଭର୍ସରେ ବି ସେ ଛକା ମାରି ନିଅନ୍ତି।
ଆଚ୍ଛା,
ଆଉ ଏତେ ବଢ଼ିଆ ଟାଇମିଂ କରନ୍ତି, ଲାଗେ ଯେ ଗୋଟେ ବାମା ବ୍ୟାଟ୍ସମ୍ୟାନ୍ ବୋଧେ ବ୍ୟାଟିଂ କରୁଛି।
ଓକେ, ହୁଁ ହୁଁ
ତ ଆଉ ତାପରେ ସିଏ ଯେମିତିକି ମୁଁ ଗୋଟେ ଆର୍ଟିକଲ୍ ପଢ଼ୁଥିଲି, ସେ ଭଲ ଗଲ୍ଫ ଖେଳନ୍ତି, ଯେଉଁଥିପାଇଁକିରି ତାଙ୍କ ଯେଉଁ ବ୍ୟାଟ୍ ସୁଇଙ୍ଗଟା, ସେ କିଛି ମୁଭମେଣ୍ଟ ଯେତେବେଳେ ତାଙ୍କୁ କ୍ରାମ୍ପ ହେଲା, ସାମ୍ନାକୁ ବାହାରିବା କଥା ନ ବାହାରିକିରି ବି ସେଇଠି ସେ ମାନେ ମାରୁଥିଲେ, ବଡ଼ ବଡ଼ ଛକା ମାରି ପାରୁଥିଲେ।
ଆଚ୍ଛା,
ସେ ଯେଉଁ ଟାଇମିଂଟା ବହୁତ ସେଇ ଏଇ ଯେଉଁ ଗଲ୍ଫ ଖେଳିବ, ଇଏ ଖେଳିବ, ଏଇଟା ବି ଗୋଟେ ଆଡ଼େଡ଼ ଆଡ଼ଭାଣ୍ଟେଜ୍ ଦିଏ, ଯେଉଁଟାକି ଗଲା ମ୍ୟାଚ୍ରେ ତାଙ୍କୁ ଯେତେବେଳେ କ୍ରାମ୍ପସ୍ ହେଇଥିଲା, ଲାଗୁଥିଲା ପଡ଼ିଆ ବାହାରକୁ ଯିବା ପାଇଁ ତାଙ୍କୁ ଫିଜିଓ ମଧ୍ୟ ଅନେକ ଥର କହିଥିଲା।
ତାଙ୍କର ଆଇସାଇଟ୍ଟା ଗୋଟେ ବଡ଼ ଫ୍ୟାକ୍ଟର ଗଲ୍ଫରେ, ଆଇସାଇଟ୍ର କାମଟା ବି ଅଧିକା। ହୁଁ ହୁଁ ହୁଁ
ତାପରେ ବି ସେଇଟା ଗୋଟେ ସେ ଇନିଂସର ଆଉ ଗୋଟେ ବଡ଼ ଜିନିଷ ଥିଲା ମେଣ୍ଟାଲ ଟଫନେସ୍, ଯେଉଁ ମୁଁ ଯେମିତି ହେଲେ ଦେଶ ପାଇଁ କରିବି ଆଉ ଟିମ୍କୁ ଜିତେଇବି।
ହୁଁ
କାରଣ ଏଇ ମ୍ୟାଚ୍ ଯଦି ଆମେ ଆଫଗାନିସ୍ତାନଠୁ ହାରିଯାଉଛୁ, ହୁଏତ ଆମେ ସେମିଫାଇନାଲ ଦୌଡ଼ରୁ ବି ବାଦ ପଡ଼ିଯିବୁ। ସେ ଯେଉଁ ଜିନିଷଟା ଯେ ମୁଁ କ'ଣ ହେବ ନ ଦେଖିକିରି ଖେଳିବି, କାଲି ମ୍ୟାଚ୍ ମୁଁ ନ ଖେଳେ, ଆଜି ମୋତେ ଖେଳିକି ଟିମ୍କୁ ଜିତେଇବାର ଅଛି, ସେଇ ଯେଉଁ ମେଣ୍ଟାଲ ଟଫନେସ୍ ଯେଉଁଟା ଆମେ କଥା ହେଉଥିଲେ, ଯେଉଁ ବିଗ୍ ମ୍ୟାଚ୍, ସେ ଯେଉଁ ମେଣ୍ଟାଲ ଟଫନେସ୍ଟା ଯେଉଁ ଅଷ୍ଟ୍ରେଲିଆନଙ୍କ ନିକଟରେ ଅଛି, ସେଇଟା କ୍ୱଚିତ ଅନ୍ୟମାନଙ୍କ ପାଖରେ ଦେଖିବାକୁ ମିଳେ, ଯେଉଁଟାକି ଏବେ ଦେଖନ୍ତୁ। ଆଉ କିନ୍ତୁ ଯେଉଁ ଆମେ କଥା ହେଉଛେ, ଯଦି ଦେଖିବା ଲିଗ୍ ପର୍ଯ୍ୟାୟରେ ଦେଖିବା, ସାଉଥ ଆଫ୍ରିକା ଗୋଟେ ଟିମ୍ ବୋଧେ ଇଣ୍ଡିଆ ଟିମ୍ ପରେ ସାଉଥ ଆଫ୍ରିକା ଟିମ୍ ଗୋଟେ ଟିମ୍ ଇଫୋର୍ଟରେ ଖେଳିଛନ୍ତି ସେମାନେ, ତାଙ୍କର ସମସ୍ତେ କମ୍ବାଇନ୍ ଇଫୋର୍ଟ। କିନ୍ତୁ ଅଷ୍ଟ୍ରେଲିଆର ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ, ଆଗ ମ୍ୟାଚ୍ରେ ବି ମିଚେଲ ମାର୍ସ କରିଛନ୍ତି, ତ ଜଣେ ଜଣେ କରିକି ମ୍ୟାଚ୍ ଜିତଉଛନ୍ତି। କିନ୍ତୁ ତାଙ୍କର ଯେମିତିକି ମାନେ ସାଉଥ ଆଫ୍ରିକା ଟିମ୍ କହୁଛୁ, ତ ସେଇ ଜାଗାରେ ଯେତେବେଳେ ଆସିଯିବ କମ୍ବାଇନ୍ ମାନେ କମ୍ ରନ୍ ଇଏ ଆସିଯିବ, ସେଇଠି ସାଉଥ ଆଫ୍ରିକାର ଗୋଟେ ଆଡ଼େଡ଼ ଆଡ଼ଭାଣ୍ଟେଜ୍ ରହିବ, ମାନେ ଲିଗ୍ ପର୍ଯ୍ୟାୟ କଥା ଆମେ ଦେଖିବା। କିନ୍ତୁ ନକଆଉଟ୍ ମ୍ୟାଚ୍ ଗୋଟେ ତାର ପ୍ରେସର ଗୋଟେ ଅଲଗା। ଆଜିର ଡେରେ ଯିଏ ବେଟର୍ କ୍ରିକେଟ୍ ଖେଳିବ ସେଇଟା ହିଁ ହେବ, କାରଣ କ୍ରିକେଟ୍ ଏକ ଅନିଶ୍ଚିତର ଖେଳ। ପ୍ରତ୍ୟେକ ସମୟ ଦେଖ, କାଲି ମ୍ୟାଚ୍ରେ ଆମକୁ କେମିତି ଲାଗୁଥିଲା ଗୋଟେ ଟାଇମ୍ରେ ଯେତେବେଳେ ଡାରେଲ ମିଚେଲ ବ୍ୟାଟିଂ କରୁଥିଲେ ଆଉ ୱିଲିୟମସନ୍ ବ୍ୟାଟିଂ କରୁଥିଲେ, ଆମକୁ ଲାଗୁଥିଲା ଆମେ ଗୋଟେ ଏତେ ରନ୍ର ପାହାଡ଼ ରଖିଲା ପରେ ବି ଆମକୁ ଲାଗୁଥିଲା କାଳେ ଆମେ ସେମାନେ କରିଯିବେ କି।
କରିଯିବେ କି? ହଁ।
ତ ସେଇଭଳି ମାନେ ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ, କିନ୍ତୁ ଟିମ୍ ବ୍ରିଲିଆନ୍ସ ହେଲେ କ'ଣ ହେବ ନା, ସିଏ ଯେଉଁଠି ଆଉଟ୍ ହେଲା ତାପରେ ବ୍ୟାଟ୍ସମ୍ୟାନ୍ ଆସି ତାକୁ କ୍ୟାରି ଫରୱାର୍ଡ଼ କରିବ।
ହୁଁ ହୁଁ
ତ ଯେଉଁଟାକି ଏଇ ୱାର୍ଲଡ଼ କପ୍ରେ ସାଉଥ ଆଫ୍ରିକା ନିକଟରେ ଦେଖିବାକୁ ମିଳିଛି, ଅଷ୍ଟ୍ରେଲିଆ ନିକଟରେ ସେଇ ଇଏଟା ହେଇନି। କିନ୍ତୁ ଆଶା କରିବା ଆଜିର ମ୍ୟାଚ୍ରେ ଗୋଟେ ଭଲ କ୍ରିକେଟ୍ ଉଭୟଙ୍କ ନିକଟରୁ ଦେଖିବାକୁ ମିଳିବ।
ଦେଖିବାକୁ ମିଳିବ। ମାଇକେଲ ଷ୍ଟାର୍କ ବିଷୟରେ କ'ଣ କହିପାରିବା ଆମେ? ଲେଫ୍ଟି ବଲର ମାଇକେଲ ଷ୍ଟାର୍କ, ତେଣୁ ଲେଫ୍ଟି ଗୋଟେ ଟାଇମ୍ ଆପଣ ମାନେ ଚାମିଣ୍ଡା ଭାସ୍ ହୁଅନ୍ତୁ, ଏମାନେ ଯେଉଁ ଟାଇମ୍ରେ ପଛ କଥା କହୁଛି, ଗୋଟେ ଲେଫ୍ଟି ବଲର୍ସ ମାନେ ଗୋଟେ ଦୁର୍ଦ୍ଦଶ ବଲର୍ସ ସେମାନେ ଥିଲେ, ଯେଉଁ ଟିକେ ଚିନ୍ତା କରିବାକୁ ପଡ଼ୁଥିଲା ଏମାନଙ୍କୁ କେମିତି ଖେଳିବୁ ଆମେ। ତ ଏଠି ତାଙ୍କର କିଛି ରୋଲ୍ ଆସିପାରିବ ବୋଲି ଭାବୁଛନ୍ତି କି?
ଡେଫିନେଟଲି ରୋଲ୍ ରହିବ, କାରଣ ତାଙ୍କର ଏକ୍ସପିରିଏନ୍ସ ଦେଖନ୍ତୁ, ତିନିଟା ୱାର୍ଲଡ କପ୍ ସେ ଖେଳି ସାରିଲେଣି ଆଣ୍ଡ ସୁଇଙ୍ଗ ଘାତକ ହେବେ ଡେଫିନେଟଲି।
ହୁଁ ଘାତକ ହେଇପାରନ୍ତି।
ଆଣ୍ଡ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିବ ଯେ ସୁଇଙ୍ଗ କେତେ ହେଉଛି।
ହଁ, ସୁଇଙ୍ଗ,
ଆପଣ ଦେଖନ୍ତୁ, ଚାମିଣ୍ଡା ଭାସ୍ ଯେଉଁ କଥା କହିଲେ, ତାଙ୍କର ଏତେ ପେସ୍ ନଥିଲା, କିନ୍ତୁ ସେ ସୁଇଙ୍ଗ ଥିଲା।
ସୁଇଙ୍ଗ ଥିଲା। ଏକ୍ଜାକ୍ଟ।
ତ ଏକ୍ଜାକ୍ଟଲି ସେଇ ଜିନିଷ ଷ୍ଟାର୍କ କରୁଥିଲେ ଆଗରୁ, ବଟ୍ ହଁ, ଅବଭିୟସଲି ଏବେ ଟିକେ କମିଛି ସୁଇଙ୍ଗ ତାଙ୍କର, ସେଇଟା ଟିକେ ତାଙ୍କୁ ବ୍ୟାକଫୁଟ୍ରେ ରଖିପାରେ।
ହୁଁ
ବଟ୍ ଏମିତି ଆଜ୍ କ୍ଷୀରୋଦ ସେଡ୍, ଏଇଟା ବିଗ୍ ମ୍ୟାଚ୍ ଆଣ୍ଡ ବଡ଼ ଷ୍ଟେଜ୍, ତ ସେମାନେ ଓଭରକମ୍ କରିକି ଆସନ୍ତି, ସେ ମାନେ ପୁରା ପୁରା ପ୍ରପର୍ ଗେମ୍ ପ୍ଲାନ୍ କରିକି ଆସନ୍ତି ଆଣ୍ଡ ହୋପଫୁଲି ତାଙ୍କଠୁ ଗୋଟେ ଭଲ ସ୍ପେଲ୍ ଦେଖିବାକୁ ମିଳିବ ମୋତେ ଲାଗୁଛି।
ତ ଜାଫର ସାର୍, ଏଠି ଯେମିତି ଆମେ କଥା ହେଉଥିଲେ ମାଇକେଲ କ୍ଲାର୍କ ବିଷୟରେ କଥା ହେଉଥିଲେ, ମାଇକେଲ କ୍ଲାର୍କ ଯଦି ଆଜି କ୍ଲିକ୍ କରି ଗଲେ ତାହେଲେ ସ୍ଥିତି କ'ଣ ହେବ ସାଉଥ ଆଫ୍ରିକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଯେଉଁ 50 ଓଭର୍ସ ମ୍ୟାଚ୍ରେ ଜଣେ ଦୁଇ ଜଣଙ୍କର ମ୍ୟାଚ୍ ତ ଇଏ ନୁହଁ, କିନ୍ତୁ ଯେମିତି ଆମେ ଯଦି ଷ୍ଟାର୍ଟ ଭଲ ମିଳୁଛି ଆଉ ତାପରେ କ୍ଲାର୍କ ଭଲ ଖେଳୁଛନ୍ତି, ତାହେଲେ ସେମାନେ ନିହାତି ଗୋଟେ ବଡ଼ ସ୍କୋର ଆଡ଼କୁ ମୁହେଇବେ।
ହୁଁ ହୁଁ ହୁଁ
ଯଦି ଫାଷ୍ଟ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ, ତାହେଲେ ସେମାନେ ଯଦି ବଡ଼ ସ୍କୋର କରୁଛନ୍ତି, ତାହେଲେ ତ ସେଇଟା ଗୋଟେ ବହୁତ ବଡ଼ ବିପଦ।
ହୁଁ
ଆଉ ବାକି ଯଦି ସେମାନେ ଚେଜ୍ରେ ବି ଯାଉଛନ୍ତି, ଯଦି ଚେଜ୍ରେ କ'ଣ ହେଉଛି, ଗୋଟେ ମାନେ ଗୋଟେ ଗୋଟେ ପ୍ୟାଚ୍ରେ ଗୋଟେ ଗୋଟେ ପାର୍ଟନରସିପ୍ର ଆବଶ୍ୟକତା ରହିଛି।
ଆଚ୍ଛା,
ଜଣେ ଅଧେ କରିକି କିଛି କରିହେବନି, କାରଣ ଜଣଙ୍କ ଉପରେ ଯଦି ପ୍ରେସର ଆସିଯିବ। କାଲି ଆମେ ମ୍ୟାଚ୍ ଦେଖିଲେ ଦୁଇ ପକ୍ଷରୁ ଇଣ୍ଡିଆକୁ ଆଟାକ୍ ହେଉଥିଲା, ତ ସେଥିପାଇଁ ଆମେ ଗୋଟେ ଟେନ୍ସ ସିଚୁଏସନ୍ରେ ଥିଲେ। ଇଏ ସେମିତି ସିଚୁଏସନ୍ ଯଦି ସେକେଣ୍ଡ ବ୍ୟାଟିଂ ହେଉଛି ଆଉ ସେମାନେ ଯଦି ରୋଟେଟ୍ କରୁଛନ୍ତି ଆଉ ଇଏ କ୍ଲାର୍କ, ଏମାନେ ଯେତେ ଜଣ ବ୍ୟାଟ୍ସମ୍ୟାନ୍ ତାଙ୍କର ଅଛନ୍ତି, ସେମାନେ ଯଦି ଗୋଟେ ପ୍ରପର ପ୍ଲାନିଂରେ ଆଉ ଚେଜ୍ କରିବା ଟାଇମ୍ରେ ସବୁଠୁ ବଡ଼ ଜିନିଷ ହେଉଛି ରୋଟେଟ୍ କେତେ କରୁଛନ୍ତି ଆପଣ ଷ୍ଟ୍ରାଇକ୍, ସେଇଟା ଯଦି ଠିକ୍ ପ୍ରପରଲି ହେଇପାରୁଛି ତାହେଲେ ହିଁ ଯାଇକି ଟିମ୍ଟା ଆଗକୁ ଯାଇପାରିବ। ତେଣୁ ବେଟର୍ କି ସାଉଥ ଆଫ୍ରିକା ଯଦି ବ୍ୟାଟିଂ କରୁଛି ଫାଷ୍ଟ, ତାହେଲେ ତାଙ୍କ ପାଇଁ ତ ଇଜି ହେବ। ବାକି ଯଦି ସେକେଣ୍ଡ ବ୍ୟାଟିଂ ବି କରୁଛି, ତାକୁ ୱିକେଟ୍ ନେବାକୁ ପଡ଼ିବ ରେଗୁଲାର ଇଣ୍ଟରଭାଲରେ। ଆଉ ଆଜି ଯାହା ଜଣାପଡ଼ୁଛି ଟିକେ ମେଘୁଆ ଅଛି ପାଗ, ଇଏ ବେଶୀ ଡ୍ୟୁ ବି ଫ୍ୟାକ୍ଟର ବେଶୀ ରହିବନି, ତେଣୁ ବୋଲରମାନଙ୍କୁ ବି ମଧ୍ୟ ସାହାଯ୍ୟ କରିବ। ତେଣୁ ଆଜି ମୋଟାମୋଟି ଗୋଟେ ଭଲ ମ୍ୟାଚ୍ ହେବ ବୋଲି ଲାଗୁଛି।
କ୍ଷୀର ସାର୍, ଯେମିତି ଆମେ କହୁଛନ୍ତି ୱେଦର ଗୋଟେ ବହୁତ ବଡ଼ ଭାଇଟାଲ ରୋଲ୍ ମଧ୍ୟ, ପିଚ୍ ମଶ୍ଚର ଫଶ୍ଚର ସେ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି। ତ ଯଦି ସେକେଣ୍ଡ ଯେଉଁମାନେ ବ୍ୟାଟିଂ କରୁଛନ୍ତି ତାଙ୍କ ଉପରେ ୟାର କିଛି ପ୍ରଭାବ ବିଶେଷ ରହିବାର ଆଶା କରାଯାଇପାରେ କି ଆଜି ଇଡେନର ଯେଉଁଭଳିଆ ପିଚ୍?
ଦେଖନ୍ତୁ, ଇଡେନର ପିଚ୍ ଆମେ ଯେମିତି ମ୍ୟାଚ୍ ଦେଖିଥିଲେ ଇଣ୍ଡିଆ ସାଉଥ ଆଫ୍ରିକା, ସେକେଣ୍ଡ ହାଫ୍ରେ ଟିକେ ଡେଟୋରିଏଟ୍ କରିଥିଲା, ବଲ୍ ଟର୍ନ କରିଥିଲା। ଆଉ ଉଭୟ ଦଳରେ ଦୁଇଟି କ୍ୱାଲିଟି ସ୍ପିନର ଅଛନ୍ତି, ଏପଟେ କେଶବ ମହାରାଜ ହେଲେ ସେପଟେ ଜାମ୍ପା ଅଛନ୍ତି। ତ ଗୋଟେ ବଡ଼ ସେ ଦୁଇ ଜଣଙ୍କ ଭିତରେ ମୁକାବିଲା, ଆଉ ଦୁଇ ଜଣ ଯାକ ବିଶ୍ୱସ୍ତରୀୟ ବୋଲର, ଆଉ ଦୁଇ ଜଣ ଯାକଙ୍କର ଆଧାର ବଳରେ ଏଇ ଦୁଇ ଦଳ ସେମିଫାଇନାଲକୁ ଆସିଛନ୍ତି। ତାଙ୍କର ବୋଲିଂ ଯେଉଁ ସାମର୍ଥ୍ୟ, ଏଇ ଦୁଇ ଜଣଙ୍କର ସଫଳତାକୁ ପାଥେୟ କରିକି ହିଁ ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ଆସିଛି। ଏଇ ଦୁଇ ଜଣଙ୍କର ଗୋଟେ ଯେମିତି ଆମେ ଦେଖନ୍ତୁ କେଶବ ମହାରାଜକୁ ମାନେ ଯେତେବେଳେ ଦୁଇ ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର ଆଉ କୋହଲି ପିକ୍ରେ ଥିଲେ, ତାଙ୍କୁ ସେ ଅଟକେଇଥିଲେ। ତାଙ୍କ 10 ଓଭରରେ ବୋଧେ ହାର୍ଡଲି 25-26 ରନ୍ ଦେଇଥିଲେ, ଯେଉଁଟାକି ବହୁତ ବଡ଼ ଫ୍ୟାକ୍ଟର। ଯଦି ଆମେ ୱିକେଟ୍ ନ ନେଲେ ବି ରନ୍ ଅଟକେଇବା। ଆଉ ଜାମ୍ପା ତ ଏଇ ୱିକେଟ୍ରେ ଦେଖିବେ ଯେମିତି ହେଲେ ଅଧିକ ଏଇଟା ଟିକେ ଲୋ ବାଉନ୍ସ ରହିବ, କିନ୍ତୁ ଜାମ୍ପାଙ୍କ ବୋଲିଂ ଗୋଟେ ବହୁତ ଘାତକ ସାବ୍ୟସ୍ତ ହୋଇଥାଏ। ଆମେ ଷ୍ଟାର୍କଙ୍କ କଥା ଯେତିକି ଆଲୋଚନା କରୁଛେ, ତାଠୁ ବେଶୀ ଆଜିର ମ୍ୟାଚ୍ରେ।
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି, ସାଉଥ ଆଫ୍ରିକା ଟସ୍ ଜିତିଛି ଏବଂ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ଯେମିତି ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଅପଡେଟ୍ ହେଉଛି ଟସ୍ ଜିତିଲା ସାଉଥ ଆଫ୍ରିକା ଏବଂ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ମ୍ୟାଚ୍ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ସାଉଥ ଆଫ୍ରିକା ଟସ୍ ୱିନ୍ କରିଛି, ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ପ୍ରିୟବ୍ରତ, କ'ଣ ଲାଗୁଛି ଆପଣଙ୍କୁ, ଡିସିସନ୍ ଠିକ୍ ଅଛି?
ଡେଫିନେଟଲି ବହୁତ ଭଲ ଡିସିସନ୍। ବଡ଼ ମ୍ୟାଚ୍ ଆଣ୍ଡ ଟସ୍ ଜିତି ସାଉଥ ଆଫ୍ରିକା, ଏଇଟା ତାଙ୍କ କମ୍ଫର୍ଟ ଜୋନ୍ର ଜିନିଷ ହେଲା। ଆଣ୍ଡ ଟସ୍ ଜିତି ବ୍ୟାଟିଂ କଲେ ଆଣ୍ଡ ହୋପଫୁଲି ବଡ଼ ଗୋଟେ ଟାର୍ଗେଟ୍ ଦେବେ, କାରଣ ଅଷ୍ଟ୍ରେଲିଆକୁ ଆପଣ କେବେ ବି ରାଇଟ୍ ଅଫ୍ କରିପାରିବେନି।
କରିପାରିବେନି, ଏକ୍ଜାକ୍ଟଲି।
ମାନେ ସେମାନେ ଏଇ ସିଚୁଏସନ୍ ଆଗରୁ ବହୁତ ଥର, ନହେଲେ ପାଞ୍ଚ ଥର ୱାର୍ଲଡ ଚାମ୍ପିୟନ ହେବା ଏତେ ସହଜ କଥା ନୁହେଁ। ତ ଗୋଟେ ବଡ଼ ଟୋଟାଲ ରଖିବାର ଅଛି। ପ୍ରଥମ କଥା, ଟସ୍ ଜିତିକି ଯଦି ବ୍ୟାଟିଂ ତ ଡେଫିନେଟଲି ସାଉଥ ଆଫ୍ରିକା କରୁଛି, ତ ହୋପଫୁଲି ସେମାନେ ସେଇ ଯେଉଁ ଯେମିତି ଇଏ କହିଲେ ଯେ ପାର୍ଟନରସିପ୍ ସହିତ ଯାଆନ୍ତୁ। ଇନିସିଆଲି ଷ୍ଟାର୍ଟଟା ଭଲ ହେଲେ ତ ଛୋଟ ଛୋଟ ପାର୍ଟନରସିପ୍ ମଝିରେ କରିକି ସେମାନେ ଆଟଲିଷ୍ଟ ମିନିମମ୍ 300 ତ ଦରକାର।
ମିନିମମ୍ 300 ରିକ୍ୱାରମେଣ୍ଟ ଅଛି।
ଅଷ୍ଟ୍ରେଲିଆକୁ ଯଦି ଚ୍ୟାଲେଞ୍ଜ କରିବା ପାଇଁ
ଗୋଟେ ସମୟ ଥିଲା 200 ହେଇଗଲେ ବି ଭାବୁଥିଲେ କି ମ୍ୟାଚ୍ ଆମ ହାତରେ ଅଛି, କିନ୍ତୁ ବର୍ତ୍ତମାନ 400 ହେଲେ ବି ବେଳେବେଳେ ଡାଉଟ୍ ବି ଲାଗୁଛି। ଗତକାଲି ମ୍ୟାଚ୍ ଯଦି ଆମେ କହିବା,
400 ଡିଫିକଲ୍ଟ ଆକ୍ଚୁଆଲି ସେମିତି ପୁରା
398 ଟାର୍ଗେଟ, ତଥାପି ଗୋଟେ ଟାଇମ୍ରେ ଲାଗିଲା, ଯେମିତି କ୍ଷୀରୋଦ ଭାଇ କହିଲେ କି ଗୋଟେ ଟାଇମ୍ରେ ଲାଗିଲା।
ନାଇଁ, ଆପଣଙ୍କୁ ଲାଗିବ ସେମିତି ଯେ ହେଇଯିବ, ବଟ୍ ଗୋଟିଏ ୱିକେଟ୍ ଆଣ୍ଡ ଗୋଟେ ଯେମିତି କୁଲଦୀପ ପକେଇଲେ, ଦେଖ 9 ଓଭରରେ 100 କେତେ ରନ୍ ଥିଲା, କୁଲଦୀପ ସେଠି 2 ଓଭର ବହୁତ ଭଲ ପକେଇଲେ, ସେଇ ରନ୍ ରେଟ୍ ଆପଣଙ୍କ 14-15କୁ ପଳେଇଲା।
ହଁ, 14-15 ପଳେଇଲା, ଏକ୍ଜାକ୍ଟଲି।
ତ ଅବଭିୟସଲି ଚେସ୍ କଲାବେଳେ ଆପଣଙ୍କୁ 8, 7, 8ରେ ଯଦି ରହୁଛି ଇନିସିଆଲ ଇଏରୁ, ତ ସେଠି କଷ୍ଟ। ସେମିତି ଆଜି ବି ସେୟା ହେବ। ଯଦି ଆପଣ ଯଦି ସାଉଥ ଆଫ୍ରିକା ରନ୍ କରୁଛି, ବଡ଼ ରନ୍, 300+ ରନ୍ କରୁଛି, ତ ଅଷ୍ଟ୍ରେଲିଆ ଉପରେ
ଲଲୁ, ଆଜି 300 ଉପରେ ଯିବାଟା ଟିକେ କଷ୍ଟ। ଏଇ ଯେଉଁ ୱିକେଟ୍ ଅଛି, ଯଦି ମାନେ 270 80 ବି କରିବ, ଚେସ୍ କଲାବେଳକୁ ମାନେ ବହୁତ କଷ୍ଟ।
ଯଦି ହଁ, ଡ୍ରାଏ ୱିକେଟ୍ ଯଦି କ୍ଷୀରୋଦ ଭାଇ କହୁଛନ୍ତି, ତ ଅନ୍ ଆଣ୍ଡ ଆଭରେଜ ସ୍କୋର ସେଠି ବି 240-50 ହିଁ ଅଛି ବୋଧେ।
ତେଣୁ ସେଠି 200 ଆମେ ନ୍ୟାଚୁରାଲି ଗୋଟେ ଆମେ ଯେହେତୁ ହାଇ ସ୍କୋରିଂ ମ୍ୟାଚ୍ ଦେଖୁଛେ ମାନେ ଏଇ ୱାର୍ଲଡ଼ କପ୍ରେ, ତ ଆମେ ସବୁବେଳେ ଚିନ୍ତା କରୁଛେ 350 ଇଏ ରନ୍। କିନ୍ତୁ ଏଇ ୱିକେଟ୍ରେ ମୋତେ ଲାଗୁଛି ଯଦି କିଏ 280ରୁ 290 ରନ୍ ବି କରୁଛି, ମୋର୍ ଦେନ୍ 270 ମାନେ କଷ୍ଟିଆ ଟାର୍ଗେଟ୍ ଏଇ ୱିକେଟ୍ରେ ମୋତେ ଲାଗୁଛି ଯାହା। ଆଉ ଆଜ୍ ପର୍ ଡକ୍ଟର୍ସ ଅର୍ଡ଼ର, ଟସ୍ ଯିଏ ଜିଣିବ ବ୍ୟାଟିଂ କରିବ। ଆମେ ଆଗରୁ ବି ଡିସ୍କସନ୍ କରୁଥିଲେ, ଆମେ ସମସ୍ତେ ପ୍ରାୟତଃ ଆମେ ଯେଉଁ ପ୍ୟାନେଲ୍ ଅଫ୍ ଇଏ ଏଠି ବସିଛେ, ସମସ୍ତଙ୍କ ସହମତି ଥିଲା ଏବଂ ସେଇଟା ବି ଟସ୍ ଜିଣିବା ପରେ ଦେଖାହେଇଛି ସାଉଥ ଆଫ୍ରିକା ବ୍ୟାଟିଂ।
ବ୍ୟାଟିଂ ନେଲା ଜାଫର ସାର୍, ସାଉଥ ଆଫ୍ରିକା ବ୍ୟାଟିଂ ନେଲା, କାହା କାହାକୁ ବର୍ତ୍ତମାନ ଫିଲ୍ଡ ଗଲେ ହେବେ ନା କି ଚେଞ୍ଜେସ୍ କରିଥିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ ଗୋଟେ ଯାହା ଷ୍ଟ୍ରେନ୍ଥ ତାଙ୍କର ଆଉ ତାଙ୍କ ଷ୍ଟ୍ରେନ୍ଥ ହିସାବରେ ଆଉ ତାଙ୍କୁ ଟସ୍ଟା ଜିତିବା ଆଉ ପୁଣି ବ୍ୟାଟିଂ ନେବା, ମାନେ ସେ ଯାହା ଚାହୁଁଥିଲେ ତାହା ମିଳିଛି।
ହଁ,
ମାନେ ସେଇଟା ହେଉଛି ଫାର୍ଷ୍ଟ ପ୍ଲସ୍ ପଏଣ୍ଟ କି ତାଙ୍କର ଆଗକୁ ଯିବା ପାଇଁ କନଫିଡେନ୍ସଟା ଟିକେ ତାଙ୍କର ନିଶ୍ଚୟ ଡେଫିନେଟଲି ବଢ଼ିଥିବ।
ମାନେ କନଫିଡେନ୍ସ ଆଉ ଟିକେ ବଢ଼ି ଯାଇଥିବ, ଡେଫିନେଟଲି କନଫିଡେନ୍ସ ବଢ଼ିଥିବ।
ଆଉ ସାଉଥ ଆଫ୍ରିକା ଟେମ୍ବା ବାଭୁମା ମଧ୍ୟ ଗ୍ରାଉଣ୍ଡରେ ୱାର୍ମ ଅପ୍ କରୁଥିବାର ଦେଖାଯାଉଥିଲା। ତେଣୁ ସେ ବି ପ୍ରାୟ ଟିମ୍ରେ ଆଜି ଅଛନ୍ତି। ତାଙ୍କର ଯେଉଁ ଇଞ୍ଜୁରି ଥିଲା ସେଟା ବୋଧେ ଆଉ ନାହିଁ, ସେ ଆଜି ଖେଳିବେ। ତ ଟିମ୍ ନିଶ୍ଚୟ ତାଙ୍କର ଷ୍ଟ୍ରେନ୍ଥ ହିସାବରେ ସେମାନେ ଯେଉଁ ବ୍ୟାଟିଂର ଯେଉଁ କ୍ୱାଲିଟି ଦେଖେଇଛନ୍ତି ଏ ୱାର୍ଲଡ କପ୍ରେ କି ମୋର୍ ଦ୍ୟାନ୍ 300 ପାଖାପାଖି 400 400 ରନ୍ ଏସବୁ ଯେଉଁ କରିବା ସେଟା, ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ଅନେକ ଟିମ୍ ଭଲ ସ୍କୋର କରିଛନ୍ତି, ତାଙ୍କ ବ୍ୟାଟିଂଟା ତାଙ୍କ ବୋଲିଂଟା ଯେତିକି ଘାତକ ଆଗରୁ ଥିଲା, ଏ
ବହୁତ ଖେଳୁଛି, ଖେଳୁଛି ଭଲ।
କିଏ ଖେଳି
ଟୁର୍ଣ୍ଣାମେଣ୍ଟରେ ଆଟଲିଷ୍ଟ ସେତିକି ଘାତକ ହେଇପାରିନି ଅଷ୍ଟ୍ରେଲିଆ ଟିମ୍। ତେଣୁ ଆଜି ସାଉଥ ଆଫ୍ରିକାକୁ ନିଶ୍ଚୟ ସୁହାଇବ।
ଆଜି ମେନ୍ ହେଲା
କିନ୍ତୁ ଯାହା ହେଲେ ବି ସାଉଥ ଅଷ୍ଟ୍ରେଲିଆ ଟିମ୍ ଏତେ ମାନେ ସବୁ ସ୍ତରରୁ ସେମାନେ ଉଠିବା ଶିଖିଛନ୍ତି, ପୁରା ତଳୁ ଉଠିବାର, ପଡ଼ିକି ଉଠିକି ପଞ୍ଚ ମାରିବାର ସେମାନେ ଶିଖିଛନ୍ତି।
ଷ୍ଟାର୍ଟ ହବ।
ତେଣୁ ସେଥିପାଇଁ ଗୋଟେ ସେଫ୍ ସାଇଡ଼୍ରେ ରହିବା ପାଇଁ ହେଲେ ସାଉଥ ଆଫ୍ରିକାକୁ ନିଶ୍ଚୟ 320 ରନ୍ ତ ମିନିମମ୍ କରିବାକୁ ପଡ଼ିବ।
ମିନିମମ୍ 320 ନିହାତି ଦରକାର, କିନ୍ତୁ ପିଚ୍ କହୁଛି 240, 250 ମ୍ୟାକ୍ସିମମ୍ ଯାଉଛି। ତ ଆଶା କରିବା କ'ଣ ଏମିତି ହେଇପାରିବ। ଜୟଶ୍ରୀ ମ୍ୟାମ୍, ଗୋଟେ ଚିୟର ଅପ୍ କରିବା ପାଇଁ ଆଟଲିଷ୍ଟ ସାଉଥ ଆଫ୍ରିକା ଆପଣଙ୍କ ଫେଭରେଟ୍ ଟିମ୍।
ଧମାର ଗୀତ ଗୋଟେ ଦିଅନ୍ତୁ,
ଓଭରଅଲ୍ ଇଣ୍ଡିଆ ହିଁ ଫେଭରେଟ୍।
ଆଚ୍ଛା, ଇଣ୍ଡିଆ ହିଁ ଫେଭରେଟ୍, ଓକେ।
ଗୋଟେ ଦିଅନ୍ତୁ ଗୋଟେ ଗୀତ।
ଚାଲନ୍ତୁ, ଗୋଟେ ଜୋସିଲା ଗୀତ ଗୋଟେ ହଉ ନା, ଆଭେଲେବଲ୍ ହେଇପାରୁନି।
ओके। देखी है सारी दुनिया, जापान से लेके रसिया, देखी है सारी दुनिया, जापान से लेके रसिया, ऑस्ट्रेलिया से लेके अमेरिका, देखा है प्यार का सपना, दिल चाहे कोई अपना, देखा है प्यार का सपना, दिल चाहे कोई अपना, मिल जाए अगर एक साथिया, एक देसिया, मेड इन इंडिया, एक प्यारा सोनिया, एक दिल चाहिए बस मेड इन इंडिया, हो मेड इन इंडिया, एक प्यारा सोनिया, एक दिल चाहिए बस मेड इन इंडिया। तन गोरा हो या काला, पर हो सच्चा दिल वाला, तन गोरा हो या काला, पर हो सच्चा दिल वाला, चांदी नहीं सोना नहीं कोई हीरा, दिल जिसका हिंदुस्तानी नहीं कोई इंग्लिस्तानी, रात और दिन मुझे प्यार कोई करने वाला, मेड इन इंडिया, एक प्यारा सोनिया, एक दिल चाहिए बस मेड इन इंडिया, हो मेड इन इंडिया, एक प्यारा सोनिया, एक दिल चाहिए बस मेड इन इंडिया, एक दिल चाहिए बस made in India.
Made in India ମାନେ ଇଣ୍ଡିଆ ଛଡ଼ା ମ୍ୟାଡ଼ାମ୍ ଆଉ କିଛି ଚିନ୍ତା କରୁନାହାନ୍ତି ବର୍ତ୍ତମାନ? ଯାହା ବି ମୁଁ ଯେତେ ଯୁଆଡ଼େ ଆଣିଲେ ବି ଦକ୍ଷିଣ ଆଫ୍ରିକା ଫେଭରେଟ୍ ଅଛି।
ନା, ଆମେ ଯେତେ ଡିସ୍କସନ୍ କଲେ ବି ତ ସେ ଏଣ୍ଡିଙ୍ଗଟା ହିଁ ଇଣ୍ଡିଆ ସହିତ ହିଁ ରହିବ ଆମର ଲିଙ୍କ।
ଆଚ୍ଛା, ଭାରତ ସାଙ୍ଗରେ ରହିବ
ଆମର ଡିସ୍କସନ୍ର ଏଣ୍ଡିଙ୍ଗଟା ଇଣ୍ଡିଆ ପାଇଁ, କାହିଁକିନା ଆମେ ସମସ୍ତଙ୍କୁ କହୁଛୁ ଇଏ ଭଲ ଖେଳୁ, ସିଏ ଭଲ ଖେଳୁ, କିନ୍ତୁ ଓଭରଅଲ୍ କ୍ଷୀରୋଦ ଭାଇ, ଆପଣ ସମସ୍ତଙ୍କର ଡିସିସନ୍ ଏଣ୍ଡିଙ୍ଗଟା ଥାଏ ଯେ ଆମେ
କି ଆମେ କପ୍ ନେବୁ,
ଯିଏ ବି ଜିତିବ ଇଣ୍ଡିଆ ସହିତ ଖେଳିବ।
କାଲି କେମିତି ଯିଏ ବି ଜିତୁ ଇଣ୍ଡିଆ ସହିତ ଖେଳିବ ଆଉ ଇଣ୍ଡିଆ ହିଁ ଜିତୁ। ତ ସ୍ପେସିଆଲି ତ ଆମର ଟାର୍ଗେଟ୍ ହିଁ ଇଣ୍ଡିଆ ଜିତିବା।
ଇଣ୍ଡିଆ ହିଁ କପ୍ ନେଉ। ଗ୍ରେଟ୍।
ଆଜିର ଆମେ ଯୋଉଟା ଆଜି ଖୁସି ହେବା, ସେଇଟା ମୋତେ ଲାଗୁଛି ଖାଲି ଓନ୍ଲି ଆର୍ଟିଫିସିଆଲି, ବଟ୍ ପର୍ଟିକୁଲାର ଆମେ କହିବାକୁ ଗଲେ ଇଣ୍ଡିଆ ପାଇଁ ଆମେ ସମସ୍ତେ ଆଜି ମ୍ୟାଚ୍।
ଦେଖନ୍ତୁ, ମାନେ ଯେମିତି ଆର୍ଟିଫିସିଆଲ, ମାନେ ଯିଏ ବି ଜିତୁ ଆମକୁ ସେଥିରେ କିଛି ଫରକ ପଡ଼ିବନି, ଆମେ କିନ୍ତୁ 400 ରନ୍ ବନେଇବାଟା ଥୟ। କ'ଣ କହୁଛନ୍ତି?
ଫାଇନାଲ କଥା କହୁଛନ୍ତି?
ଫାଇନାଲ କଥା ମୁଁ କହୁଛି, ମୁଁ ଆଜିର ମ୍ୟାଚ୍ର ନାହିଁ ଏବେ।
ଦେଖନ୍ତୁ, କଣ୍ଡିସନ ଚେଞ୍ଜ ହେବ, କଣ୍ଡିସନ ଚେଞ୍ଜ ହେବ। ତ ଅହମ୍ମଦାବାଦରେ ଆପଣ ଦେଖିବେ ସେଠି ବ୍ୟାଟିଂ ଟ୍ରାକ୍ ଯେମିତି ଏଠି ବି ଥିଲା, ବଟ୍ ଡ୍ୟୁ ଫ୍ୟାକ୍ଟର ସେଠି ଆସିବ ଅହମ୍ମଦାବାଦରେ। ଦେଖାଯାଉ ସେଠି ଆକ୍ଚୁଆଲି ଯାଆନ୍ତୁ ଆଗ ସେଠି ପିଚ୍ ଦେଖନ୍ତୁ, କେଉଁ ଟାଇପ୍ର ପିଚ୍ ମିଳୁଛି।
ହଁ ହଁ
400 ତ ଆପଣ ସବୁବେଳେ କହିପାରିବେନି ଯେ 400 ପିଚ୍।
ହଁ ହଁ
ତ ଯଦି ଗୋଟେ ସ୍ଲୋ ୱିକେଟ୍ ଦେଉଛନ୍ତି ସେଠି 320-30 ରନ୍ ବି ଗୁଡ୍ ଏନଫ୍। ତ ଦେଖାଯାଉ, ସେଠି ଗଲା ପରେ ଜଣାପଡ଼ିବ। କିନ୍ତୁ ଆମେ ଆଶା କରିବା ଯେ ଯେତିକି ବି ରନ୍।
ଆଜିର ମ୍ୟାଚ୍ର ରେଜଲ୍ଟ ଉପରେ ବହୁତ କିଛି ଡିପେଣ୍ଡ କରୁଛି। ବିଶେଷଜ୍ଞମାନଙ୍କ କହିବା କଥା 240, 250 ହବାଟା ଏ ଜାଗାରେ ବହୁତ ଡିଫିକଲ୍ଟ, କାହିଁକିନା ପିଚ୍ ଉପରେ ବହୁତ କିଛି ଡିପେଣ୍ଡ କରୁଛି, ଆଉଟଫିଲ୍ଡ ଉପରେ ଡିପେଣ୍ଡ କରୁଛି। ତେଣୁ ଅପେକ୍ଷା ତ ସେଇଟା ରହିବ। କ୍ଷୀର ସାର୍, ଯେମିତି ଆମେ କହୁଥିଲେ 250, 250 ଯଦି ହେଇଗଲା ତାହେଲେ ଗୋଟେ ବହୁତ ବଡ଼ କଥା ଏବଂ ଅଷ୍ଟ୍ରେଲିଆ ପାଇଁ ହୁଏତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ।
ନା, 250 ନୁହଁ, ଆମକୁ ମୋର୍ ଦେନ୍ 280 ଡିଫିକଲ୍ଟ ଇଏ, କିନ୍ତୁ 250 ରନ୍ ଆଜିକା ଯେଉଁ ମଡ଼ର୍ଣ୍ଣ ଡେ କ୍ରିକେଟ୍ ଖେଳୁଛନ୍ତି, କିଏ ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ରନ୍ କରିଦେଲା ହେଇଯାଉଛି।
ଆଚ୍ଛା,
ଦେଖ କାଲି ଯେମିତି ଆମେ ଏତେ 397 ରନ୍ କଲା ପରେ ବି ଗୋଟେ ପଏଣ୍ଟରେ ଆମକୁ ଲାଗୁଥିଲା କାଳେ କରିଦେବେ କି, ତ ଗୋଟେ ମିନିମମ୍ ଇଏ ରହୁଛି, ୱାନ୍ ଡେ କ୍ରିକେଟ୍ ଅଛି, ତେଣୁ 280ରୁ ଉର୍ଦ୍ଧ୍ୱ, 290 ୟା 300 ଯଦି ହେଲା ଗୋଟେ ସାଇକୋଲୋଜିକାଲ ପ୍ରେସର ରହିବ। ୱିକେଟ୍ରେ ଟିକେ ଲୋ ବାଉନ୍ସ ଅଛି, ଯେମିତିକି ୱିକେଟ୍ ଭଲ ବାଉନ୍ସ ଥିଲେ କ'ଣ ଷ୍ଟ୍ରୋକ୍ ମେକିଂ ଇଜିଅର୍ ହୋଇଥାଏ। ଏଥିରେ ଲୋ ବାଉନ୍ସ ରହିଲେ ତୁମେ ସର୍ଟ ଖେଳିଲା ବେଳକୁ ଆଗ ବ୍ୟାଟ୍ ପଳଉଥିବ, ବ୍ୟାଟ୍ର ସୁଇଙ୍ଗଟା କ୍ୱିକ୍ ହେଇଯାଉଥିବ, ବଲ୍ ଲେଟ୍ରେ ଆସୁଥିବ, ଯେଉଁଟାକି ତା ବାଦେ ପୁଣି ମ୍ୟାକ୍ସିମମ୍ ବର୍ତ୍ତମାନ ବୋଲର୍ସ ମାନେ ସ୍ଲୋୟର ବୋଲିଂ କରୁଛନ୍ତି, ବହୁତ ସ୍ଲୋ ବଲ୍ ୟୁଜ୍ କରୁଛନ୍ତି, ୟର୍କର୍ସ ୟୁଜ୍ କରୁଛନ୍ତି, ଯେଉଁ ଜାଗାରେ ଆଉ ସ୍ପିନର ମାନେ ବଢ଼ିଆ ବଢ଼ିଆ ସ୍ପିନର ଦୁଇ ଦଳରେ ରହିଛନ୍ତି। ଆଉ ଶେଷ ପର୍ଯ୍ୟାୟରେ ଏବେ ସାଉଥ ଆଫ୍ରିକା ଯେତେବେଳେ ବୋଲିଂ କରିବ, କେଶବ ମହାରାଜ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବେ। ଆଉ ତାଙ୍କୁ ସେତିକିବେଳେ ଯଦି ଆମେ ଗୋଟେ ରନ୍ଟା ତାଙ୍କ ପଛରେ ନଥିବ, ଯଦି ରନ୍ ରେଟ୍ 2-3ରେ 3-4 ଭିତରେ ଥିବ, ତାହେଲେ ଇଜିଅର ହେବ। ତେଣୁ 280 ରନ୍ ଉପରକୁ ହିଁ କରିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ସାଉଥ ଆଫ୍ରିକା ଦଳ ସେଇ ଲକ୍ଷ୍ୟଟା ତାଙ୍କର ରଖିବ କେମିତି ଫାଷ୍ଟ ପାୱାର ପ୍ଲେରେ ଯେଉଁ ଡିକକ୍ଙ୍କ ବ୍ୟାଟିଂଟା ଭାଇଟାଲ୍ ହେବ, କାରଣ ସିଏ ଇନିସିଆଲି ବ୍ୟାଟ୍କୁ ବଲ୍ ଯେତେବେଳେ ଆସିବ ପାୱାର ପ୍ଲେ, ଯଦି ସେ ତାଙ୍କର ଫ୍ରି ଫ୍ଲୋଇଂ ଆଉ ବହୁତ ବଢ଼ିଆ ଚମତ୍କାର ଫର୍ମରେ ଅଛନ୍ତି, ସେ ଚାରୋଟି ଶତକ ହାସଲ କରିଛନ୍ତି। ତେଣୁ ସିଏ ଯଦି କିଛି ରନ୍ ତାଙ୍କ ବ୍ୟାଟ୍ ଚାଲୁଛି, ତାହେଲେ it will be easier for South Africa ଗୋଟେ ଟାର୍ଗେଟ୍ ସେଟ୍ କରିବା ପାଇଁ। ତେଣୁ ମୋତେ ଲାଗୁଛି ଅଷ୍ଟ୍ରେଲିଆନ୍ସ ମାନେ ଚାହୁଁଥିବେ କେମିତି ଡିକକ୍କୁ ପାଭିଲିୟନକୁ ଫେରାନ୍ତୁ, ଆଉ ସାଉଥ ଆଫ୍ରିକା ବାଲା ଚାହୁଁଥିବେ କେମିତି ସେ 20 ଓଭର କ୍ରିଜ୍ରେ ରୁହନ୍ତୁ। ଏଇଟା ହିଁ ଆଜି ଏବେ ଯେଉଁ ବ୍ୟାଟିଂ ଅଛି, ଏ ବ୍ୟାଟିଂର ମୁଖ୍ୟ ଏଇଟା ହିଁ କ୍ଲାସ୍ ରହିବ, ଷ୍ଟାର୍କ ଏବଂ ଡିକକ୍ଙ୍କ ମଧ୍ୟରେ ଫାଇଟ୍ଟା।
ଯେମିତି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ସ୍ପିଡ୍କୁ ନେଇକି, ବୋଲରମାନଙ୍କ ସ୍ପିଡ୍ ଗୋଟେ ଟାଇମ୍ ଥିଲା 250 to 80 kilometer per hour ଆମେ ଦେଖୁଥିଲେ, ଯେଉଁ ଲେଖା ଆସୁଥିଲା ତଳେ ଶୋଏବ ଅଖତର ଏମାନେ ଯେଉଁ ଟାଇମ୍ରେ ପକାଉଥିଲେ। ଏବେ ସେ ସ୍ପିଡ୍ଟା ଯେଉଁ କମିଛି ବୋଲି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଟେକ୍ନିକ୍ସ ଉପରେ ଟିକେ ବେଶୀ ଫୋକସ୍ କରାଯାଉଛି କି ଏବେ, କହିପାରିବେ କି ଆମେ ସେ ପାର୍ଟଟା?
ଦେଖନ୍ତୁ, ସେଇଟା ଗୋଟେ ମାନେ କ'ଣ କହିଲେ, ଆପଣ ଦେଖନ୍ତୁ କଣ୍ଡିସନ୍ ଉପରେ ଆପଣ ଦେଖନ୍ତୁ, ସାଉଥ ଆଫ୍ରିକା ହଉ କି ଅଷ୍ଟ୍ରେଲିଆନ ହଉ, ଏମାନଙ୍କ କଣ୍ଡିସନ୍ ଅଲଗା ଅଛି। ତ ହଁ, ପାକିସ୍ତାନର ଗୋଟେ ଟାଇମ୍ରେ ଥିଲା, ବଟ୍ ଏବେ କ'ଣ ହେଇଛି ନା ଆପଣ କ୍ରିକେଟ ବି ଅଧିକା ହେଇଗଲାଣି ଆକ୍ଚୁଆଲି।
ୱେଷ୍ଟଇଣ୍ଡିଜ୍ର ପ୍ଲେୟର୍ସ ବି ପକାଉଥିଲେ, ସିମର୍ସ ମାନେ ତାଙ୍କର।
ହଁ, କରୁଥିଲେ, 150 160 ଟଚ୍ କରୁଥିଲେ, କିନ୍ତୁ ଦେଖନ୍ତୁ ଏବେ କ୍ରିକେଟ ଅଧିକା ହେଇଯାଇଛି।
ହଁ, ଆଚ୍ଛା, ହଁ,
ଟ୍ୱେଣ୍ଟି ଟ୍ୱେଣ୍ଟି ଆସିଲା ଆପଣଙ୍କର, ଇଏ ୱାନ୍ ଡେ ଟେଷ୍ଟ, ଆଗରୁ ୱାନ୍ ଡେ ଇଏ ଥିଲା, ତ ୱାର୍କଲୋଡ଼ ମ୍ୟାନେଜମେଣ୍ଟ ସେମିତି ହେଉଥିଲା। ତ ଯଦି ଅଧିକା କ୍ରିକେଟ ହେବା ଯୋଗୁଁ ତ ବୋଲର ଫଟିଗ୍ ହେଉଛନ୍ତି। ତ ସେଇ ପେସ୍ ଗୋଟେ ଜିନିଷ, ଇଣ୍ଟରନାଲ୍ ଜିନିଷଟା ଥାଏ, ଜଣେ ଜଣେ ନ୍ୟାଚୁରାଲି ଥାଆନ୍ତି। ବଟ୍ ଏବେ କମ୍ପାରେଟିଭ୍ ଆପଣ ଦେଖିଲେ 150 to 155 max ସେତିକି ମ୍ୟାକ୍ସିମମ୍ ହଉନି, 200 ତ ପସିବୁଲ୍ ନୁହଁ, 160 ତ
ମ୍ୟାକ୍ସିମମ୍ ଯାଉଛି, 200 ବି ଟଚ୍ ହଉନି। ହଁ, ରେୟାର, ହଁ, 160, ହଁ।
160 ହାଏଷ୍ଟ।
ଆମର ହାଏଷ୍ଟ ଆଙ୍କର ଶୋଏବଙ୍କର ଥିଲା। ତ ସେଇ ଜିନିଷ ରହୁଛି, ବଟ୍ ପେସ୍ ମ୍ୟାଟର୍ କରିବନି ଏଠି ଏତେ। ଆପଣଙ୍କର ଦେଖନ୍ତୁ, ଯଦି ଡ୍ରାଏ ୱିକେଟ୍ ରହୁଛି ତ ସ୍ପିନର ବି ରୋଲରେ ଆସିବେ, ତ ଦେଖାଯାଉ।
ତ ଭାଇଟାଲ ଅଛି କେଶବ ମହାରାଜ, ଏମାନଙ୍କର ବୋଲିଂ ମଧ୍ୟ ଭାଇଟାଲ ଅଛି। କିନ୍ତୁ ଆଜିର ଯେଉଁ ମ୍ୟାଚ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବ୍ୟାଟିଂ ସାଉଥ ଆଫ୍ରିକା ଷ୍ଟାର୍ଟ କରିସାରିଲାଣି, ତେଣୁ ପ୍ରଥମ ପାୱାର ପ୍ଲେରେ କେତେ କ'ଣ ଭାବୁଛନ୍ତି ଆପଣ, କେତେ ହବା ହେଲେ ଗୋଟେ ଭଲ ଫାଉଣ୍ଡେସନ ପକେଇ ପାରିବେ?
ନିଶ୍ଚୟ ଆଜି ଯେଉଁଭଳି ଟସ୍ ଜିତିଛନ୍ତି ସାଉଥ ଆଫ୍ରିକା, ଯଦି ସେମାନେ ଫାର୍ଷ୍ଟ 10 ଓଭରରେ ୱିକେଟ୍ ନ ଦେଇକି ମିନିମମ୍ 60 ପାଖାପାଖି ରନ୍ ବି କରୁଛନ୍ତି, ବେଶୀ ହାଇ ସ୍କୋର କରିବା ଆମ୍ବିସନରେ ଗଲେ ହୁଏତ ୱିକେଟ୍ ଲସ୍ ହେଇପାରେ। ତ ମୁଁ ତ ସେମିତି ଯିବି କି ଇନିଂସ ବିଲ୍ଡ କରିବାରେ ମୁଁ ଆକ୍ଚୁଆଲି ପସନ୍ଦ କରେ। ଯେତିକି ଆମେ କ୍ରିକେଟ ଖେଳୁଛୁ, ଆମେ ଇନିଂସଟାକୁ ବିଲ୍ଡଅପ୍ କରିବାକୁ ପଡ଼େ। ଆମେ ଫାଷ୍ଟ ବଲ୍ରୁ ଗୋଟେ ଚୌକା ମାରିକି ଛକା ମାରିଦେଇକି ବଢ଼େଇଦେବା ସେୟା ନୁହଁ। ମେନ୍ ହେଉଛି କି ତାଙ୍କର ଓପନରମାନଙ୍କୁ ଗୋଟେ ଯେହେତୁ ପାୱାର ପ୍ଲେ ଅଛି, ସେଥିରେ ଗୋଟେ ସେଟ୍ କରିବାର ଅଛି ଗୋଟେ ଟାର୍ଗେଟ୍ କି ମୋତେ 60 ରୁ 70 ରନ୍ ଆମକୁ ଆଚିଭ୍ କରିବାର ଅଛି। ଯଦି ବି ନ ହେଉଛି, ଯଦି ବୋଲିଂ ଠିକ୍ ଅଛି, ଭଲ ଅଛି ବୋଲିଂ, ଯଦି 50 ରନ୍ ବି କରୁଛନ୍ତି ୱିଦାଉଟ୍ ଏନି ଲସ୍, ତାହେଲେ ସେଇଟା ବି ଗୋଟେ ଭଲ ସ୍କୋର ବୋଲି ଆମେ କହିପାରିବା। ତାପରେ ସେଇଟାକୁ ଆମେ ବିଲ୍ଡଅପ୍ କରିପାରିବା। ଯେତେବେଳେ ପାୱାର ପ୍ଲେ ସରୁଛି, ଆମେ ତାପରେ single double single double in between loose ବଲ୍କୁ ଦେଖିକି ବାଡ଼େଇକି ସେମାନେ ସେଇଟାକୁ କ୍ୟାପିଟାଲାଇଜ୍ କରିକି ଯଦି ସେମାନେ 5ରେ ଯାଉଛନ୍ତି, 6, 6.5, 6.5 ଭିତରେ ସେମାନେ ଫିନିସିଂ କରିପାରିବେ। ଆମେ ସବୁବେଳେ ଦେଖିବେ, ଆମେ ଯେତେବେଳେ ଗୋଟେ 50 ଓଭର୍ସ ମ୍ୟାଚ୍ରେ ଗୋଟେ ଟିମ୍ ଯଦି 10 ଓଭରରୁ 30 ଓଭରଟା ଯେଉଁ ପିରିୟଡ଼ଟା ଅଛି, ସେଇ ପିରିୟଡ଼ଟା ବହୁତ ଭାଇଟାଲ ହେଉଛି। ସେ ଟାଇମ୍ରେ ଇନିଂସ ବିଲ୍ଡଅପ୍ କରିବାର ଆଉ ପାର୍ଟନରସିପ୍ ବିଲ୍ଡଅପ୍ କରିବାର ଟାଇମ୍। ସେଇ ଟାଇମ୍ରେ ଆମକୁ ଓଭରରେ 5-6 ରନ୍ 5-6 ରନ୍ ଯଦି ମେଣ୍ଟେନ୍ କରିକି ଯାଇଥିବା, ଲାଷ୍ଟରେ ଯେଉଁ ଲାଷ୍ଟ 10 ଓଭର ଥାଏ, ଲାଷ୍ଟ 10 ଓଭରରେ ସେଟାକୁ ଆମେ 7-8 ରନ୍ର ଇଏ କରିକି କନଭର୍ଟ କରିକି ସେଟାକୁ ଟୋଟାଲଟା 6, 6, 6.5ରେ ରହେ, ଯେଉଁଟାକି 350 ପାଖାପାଖି ଆମେ ପହଞ୍ଚି ପାରିବା। ତ ସେଇଭଳି ଭାବରେ ଯଦି ପ୍ଲାନିଂ ୱେରେ ଯଦି କରିବେ, ଆଉ ସାଉଥ ଆଫ୍ରିକାର ମିଡିଲ୍ ଅର୍ଡ଼ର ଇଏ ସିରିଜରେ ଭଲ କରିଛି, ଏ ୱାର୍ଲଡ଼ କପ୍ରେ ଭଲ କରିଛି। ତେଣୁ ଯଦି ଡିକକ୍ଙ୍କ ୱିକେଟ୍ ଅଷ୍ଟ୍ରେଲିଆ ଫାଷ୍ଟରୁ ପାଉଛି, ତାହେଲେ ଟିକେ ପ୍ରେସର ସାଉଥ ଆଫ୍ରିକା ଉପରେ ହେବ। କିନ୍ତୁ ଯେମିତି ଇଣ୍ଡିଆର ମିଡିଲ୍ ଅର୍ଡ଼ର ଯେମିତି କମ୍ପ୍ଲିମେଣ୍ଟ କରିଛି ଓପନର୍ସକୁ, ସେମିତି ସାଉଥ ଆଫ୍ରିକାର ମିଡିଲ୍ ଅର୍ଡ଼ର ମଧ୍ୟ କମ୍ପ୍ଲିମେଣ୍ଟ କରୁଛି ତାଙ୍କ ଓପନର୍ସକୁ। ତ ଯଦି ଫାଷ୍ଟ ଓପନିଂରେ ଯଦି ୱିକେଟ୍ ନ ଦିଅନ୍ତି, ତାହେଲେ ଅଷ୍ଟ୍ରେଲିଆର ବୋଲିଂ ବି ଟିକେ ନିହାତି ଗୋଟେ ନିରାଶ ହେବେ, ତାଙ୍କର ଲାଇନ୍ ଲେନ୍ଥରେ ଟିକେ ଅସୁବିଧା ହେବ, ବିଗିଡ଼ିବେ। ବୋଲର ଯଦି ନିରାଶ ହେବେ, ତାହେଲେ ହ୍ୱାଇଟ୍ ବଲ୍ସ ପକାଇବାର ସମ୍ଭାବନା ଅଛି, ସେମାନେ ଲାଇନ୍ ଲେନ୍ଥ ନ ଧରି ପାରିବାର ସମ୍ଭାବନା ଅଛି। ତ ତେଣୁ ଫାଷ୍ଟ ହେଉଛି କି କିଛି ରନ୍ ଯଦି ଫାଷ୍ଟ 10 ଓଭର୍ସରେ ଆସୁଛି, 60-70 ରନ୍ସ ଆସୁଛି, ତାହେଲେ ନିହାତି ଗୋଟେ ଆଡ଼ଭାଣ୍ଟେଜ୍ ହେବ ସାଉଥ ଆଫ୍ରିକା ପାଇଁ।
ଆଡଭାଣ୍ଟେଜ ହେବ। କ୍ଷୀର ସାର୍, କ'ଣ କହିବେ? ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଉଭୟ ଟିମ୍ଙ୍କ ପାଇଁ ଆପଣ କ'ଣ କହିବେ?
ନାଇଁ, ବେଟର କ୍ରିକେଟ, ଯେହେତୁ ଆମେ ସେମିଫାଇନାଲ ଖେଳୁଛେ, ବେଟର କ୍ରିକେଟ ଦୁଇ ଦଳ ଖେଳନ୍ତୁ ଆଉ ଆମେ ଭାରତୀୟମାନେ ତାକୁ ବସିକିରି ୱାଚ୍ କରିବା ଫାଇନାଲ ପାଇଁ, ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ କରିବା। ଆଉ ଯେହେତୁ ସାଉଥ ଆଫ୍ରିକା ଟସ୍ ଜିଣିଛି, ଟିକେ ଆଡ଼ଭାଣ୍ଟେଜରେ ସେମାନେ ରହିଛନ୍ତି, କିନ୍ତୁ ତାଙ୍କୁ ସ୍ପିନର ଜାମ୍ପା, ଲାବୁସନ୍ ଏବଂ ମ୍ୟାକ୍ସୱେଲକୁ ସାମ୍ନା କରିବାକୁ ପଡ଼ିବ, କେବଳ ପେସ୍ ବାହିନୀ ନୁହଁ। ଆଉ ସ୍ପିନରକୁ ଟିକେ ଡିଫିକଲ୍ଟ ହେବ। ଯଦି ଆମେ ଇନିସିଆଲି ପାୱାର ପ୍ଲେରେ ଟିକେ ବଡ଼ ରନ୍ କରିବାକୁ ପଡ଼ିବ, ନ କଲେ ପଛ ଆଡ଼କୁ ସ୍ଲୋ ହେଲା ପରେ ଆମକୁ ରନ୍ କରିବା it will not easier. ତ ଆମକୁ ଫର୍ଷ୍ଟ 10 ଓଭର ଭିତରେ ହିଁ 80-90 ରନ୍ କରିବାକୁ ପଡ଼ିବ। ସେଇଟା ହିଁ କି ଫ୍ୟାକ୍ଟର ହେବ ସାଉଥ ଆଫ୍ରିକା ପାଇଁ। ତେଣୁ ବହୁତ କିଛି ଡିପେଣ୍ଡ କରୁଛି
ଓପନିଂ ଯୋଡ଼ି। ପ୍ରିୟବ୍ରତ, କ'ଣ କହିବେ? ଓପନିଂ ଯୋଡ଼ି ଉପରେ ବହୁତ କିଛି ଡିପେଣ୍ଡ କରୁଛି ବର୍ତ୍ତମାନ।
ଡେଫିନେଟଲି, ଆପଣ ଦେଖନ୍ତୁ, ଇଣ୍ଡିଆ ଯଦି ସକ୍ସେସ୍ କେବଳ ତାଙ୍କର ଓପନିଂ ଇଏ ପାଇଁ, ଷ୍ଟାର୍ଟ ପାଇଁ, ଅବଭିୟସଲି ଛୋଟ ଛୋଟ ରୋହିତଙ୍କର ସେଭଳିଆ ସିଏ ମାନେ ଗୋଟେ 130 କେତେ କରିଥିଲେ, 80 ସମଥିଙ୍ଗ କରିଥିଲେ ପାକିସ୍ତାନ ସହିତ। ତାପରେ ଆପଣ ଦେଖନ୍ତୁ 40 50 40 50, କିନ୍ତୁ ଷ୍ଟାର୍ଟଟା ଭଲ ହେଉଛି ଆପଣଙ୍କ 10 overs। And South Africa match ଯେଉଁ କୋଲକାତାରେ ଥିଲା, ଯେଉଁଟା କୋଲକାତାରେ, ତ ଦେଖନ୍ତୁ ସେଇ 90 ସମଥିଙ୍ଗ କଲେ ଆଣ୍ଡ ତାପରେ ଧୀରେ ଧୀରେ ସ୍ଲୋ ହେଇଗଲା।
ପୁରା ସ୍ଲୋ ହେଇଗଲା।
ଡେଫିନେଟଲି ଆପଣଙ୍କର
ତାପରେ 20 ଓଭର 89।
10 ଓଭର ରହିବ, ଇମ୍ପାକ୍ଟ ରହିବ 10 ଓଭରରେ। ଯେତେରୁ ଯେତେ ଅଧିକା ରନ୍, ନୂଆ ବଲ୍, ଫ୍ରେଶ୍ ପିଚ୍ରେ ଅଧିକା ରନ୍ କରିଦେଲେ ବେଟର ସାଉଥ ଆଫ୍ରିକା।
ଆଉ ଟିକେ ଅଧିକା ରନ୍ ହେଲେ ଆଉ ଟିକେ ବେଟର ହେବ। ମ୍ୟାମ୍, କ'ଣ କହିବେ ଆପଣ ଇଣ୍ଡିଆ କଥା ଛାଡ଼ିକି ଉଭୟ ଟିମ୍କୁ ଆପଣ?
ନାଇଁ, ଗୋଟେ ଟାଇମ୍ରେ ମୋର ବି ଫେଭରେଟ୍ ଥିଲା ସାଉଥ ଆଫ୍ରିକା।
ଗୀତଟା ଗାଇବେ ନିଶ୍ଚୟ।
ତ ଡେଫିନେଟଲି ସାଉଥ ଆଫ୍ରିକା ଉପରେ ବି ଆମର ଟିକେ ଆଶା ଭରସା ଅଛି, ଯେହେତୁ ବହୁତ ଭଲ ଖେଳିଲେ ମଧ୍ୟ ଫାଇନାଲକୁ ଯିବା ପାଇଁ ବହୁତ ଅନଲକି ହେଇଯାଏ। ତ ଆଜି ସାଉଥ ଆଫ୍ରିକା ବି ଜିତିବା ଦରକାର ଆଉ ଆମେ ବି ୱିଶ୍ କରୁଛେ ସାଉଥ ଆଫ୍ରିକା ଜିତୁ। କିନ୍ତୁ ଗୋଟିଏ କଥା, lastly one song for our team, ଆଉ ଏନ୍ଜୟ କରିବା ଆମେ ନେକ୍ସଟ ଫାଇନାଲକୁ। ନା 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 ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଦ୍ୱିତୀୟ ଜହ୍ନକେ ମାରୁଛେ ଠାର, ହଇରେ ବଉଲ କିଏ ଦେବା ତାର ମୂଲରେ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ। ଆରେ ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଜା ଖୋଲି ଯାତରା ଥାନେ, ଆରେ ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଜା ଖୋଲି ଯାତରା ଥାନେ, ଚିକନ କରାଉ ଦିଆ ତରା, ହଇରେ ବଉଲ କିଏ ଦେବା ତାର ମୂଲରେ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ନା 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 ନା। Come on India.
Right, ତ ବହୁତ ବଡ଼ କଥା, ନିଶ୍ଚୟ ବହୁତ ଭଲ ଲାଗିଲା ଲେ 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 ବୋଲ ଆପଣଙ୍କ ଗୀତ, ପପୁଲାର ଗୀତ ମାର୍କେଟରେ। ଓକେ, ତ ଯାହା ବି ହଉ, ଯିଏ ବି ଜିତୁ, ଯେମିତି ମ୍ୟାମ୍ କହୁଥିଲେ, ଆମେ ସମସ୍ତେ ଗୋଟିଏ ଆଶା କରିବା, ଏଠୁ ଯିଏ ବି ଜିତୁ, କିନ୍ତୁ ଆମେ ସମସ୍ତେ ଇଣ୍ଡିଆ ପାଇଁ ଚିୟର କରିବା ଯେ ଫାଇନାଲରେ ଇଣ୍ଡିଆ ହିଁ ଜିତିବ। ତ ନିଶ୍ଚିତ ଭାବେ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବା। ନିଶ୍ଚିତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଏବଂ ଆମେ ସମସ୍ତେ ଆଲୋଚନା କଲେ। ଆଉ ଗୋଟିଏ ଫାଇନାଲ କଥା କି କିଛି ବି ହଉ, କପ୍ ଭାରତକୁ ଆସୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ।